ପ୍ରଭୁ, ଆମେ ପ୍ରାର୍ଥନା କରୁଛୁ, ଯେତେ ଜଣ ପ୍ରଭୁ ଏଠାରେ ବସିଅଛୁ, କେତେ ଜଣ ପ୍ରଭୁ ଆମେ ଏଠାରେ ଏକତ୍ରିତ ହେଇଛୁ ବାପା, ତୁମେ ସମସ୍ତଙ୍କୁ ଆତ୍ମାରେ ସତ୍ୟରେ ତୁମର ପ୍ରଶଂସା ଏବଂ ମହିମା କରିବା ନିମନ୍ତେ ଆମମାନଙ୍କର ମାଇଣ୍ଡ ସର୍କଲ ତୁମେ ପରିବର୍ତ୍ତନ କରିଦିଅ ଯୀଶୁ ନାମରେ। ପବିତ୍ର ଆତ୍ମାର ଉପସ୍ଥିତି ଦେଇ ଆମମାନଙ୍କୁ କୋଳେଇ ନିଅ। ରାଜାମାନଙ୍କ ରାଜା, ପ୍ରଭୁମାନଙ୍କର ପ୍ରଭୁ, ତୁମେ ଉଦ୍ଧାରକର୍ତ୍ତା, ପରିତ୍ରାଣକର୍ତ୍ତା ପ୍ରଭୁ, ଆମମାନଙ୍କର ଏକମାତ୍ର ଉଦ୍ଧାର ପ୍ରଭୁ ତୁମେ ଏକମାତ୍ର ପ୍ରଭୁ ଯୀଶୁ ରାଜା। ଆଜିର ସକଳ ଧ୍ୟାନ ନିମନ୍ତେ ଆମେ ପ୍ରଭୁ ବାକ୍ୟ ପଠନ କରିବୁ। ଏ ବାକ୍ୟର ନିଗୂଢ଼ ଭେଦ ରହସ୍ୟ ପ୍ରଭୁ ଆମମାନଙ୍କୁ ଶିକ୍ଷା ଦିଅ। ପବିତ୍ର ଆତ୍ମାର ଉପସ୍ଥିତି ପରିଚାଳିତ କର ପ୍ରଭୁ। ଆମମାନଙ୍କୁ ସମ୍ପୂର୍ଣ୍ଣ ଆତ୍ମାରେ ସତ୍ୟତାରେ ପ୍ରଭୁ ଆମମାନଙ୍କୁ ତୁମେ କଥା କୁହ ବୋଲି ଆମେ ପ୍ରାର୍ଥନା କରୁଅଛୁ। ଆମେ ଯେତେବେଳେ ପ୍ରଭୁ ଆଜି ଏଠାରେ ଏକତ୍ରିତ ପ୍ରଭୁ, ତୁମରି ନାମରେ ପ୍ରଭୁ ଆମେ ଆହ୍ୱାନ ପ୍ରାପ୍ତ ଲୋକ, ତୁମରି ନାମରେ ପ୍ରଭୁ ଆମେ ନିଜକୁ ସମର୍ପଣ କରୁଅଛୁ। ଯାହାର ଶାରୀରିକ ଦୁର୍ବଳତା, ଯାହାର ପାରିବାରିକ ସମସ୍ୟା, ଏ ପ୍ରକାର ଅନେକ କଷ୍ଟ ଦୁଃଖ ପ୍ରଭୁ ଆଜି ଆମମାନଙ୍କୁ ଗ୍ରାସ କରି ରଖିଅଛି, ତା ସକଳ ବିଷୟରେ ଆମମାନଙ୍କୁ ଉଦ୍ଧାର କର। ପବିତ୍ର ଆତ୍ମାର ଉପସ୍ଥିତି ପ୍ରଭୁ ସକଳ କାର୍ଯ୍ୟ ତୁମେ ବ୍ୟବହାର କର। ଏ ପ୍ରଶଂସା ବଳି ଆଗାମୀ ସମସ୍ତ ବାକ୍ୟକୁ ଆମ ସମସ୍ତଙ୍କୁ ତୁମରି ନାମରେ ସମର୍ପଣ କରି ଅତି ଶୀଘ୍ର ଆସୁଥିବା ପ୍ରେମମୟ ମଧୁମୟ ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା ମାଗୁଅଛୁ। Hallelujah, praise Lord. ପ୍ରଭୁଙ୍କର ମହାନାମ ଧନ୍ୟବାଦ ହଉ। ଆସନ୍ତୁ ଆମେ ପ୍ରଭୁଙ୍କ ବାକ୍ୟରୁ ପଠନ କରିବା। ଆଜିର ଶିକ୍ଷା ନିମନ୍ତେ ଆମମାନେ ବାହାର କରିବା ରୋମୀୟ ଚିଠାଉ ଆମେମାନେ ତାର 12 ପର୍ବ, ରୋମୀୟ ମଣ୍ଡଳୀକୁ ପ୍ରେରିତ ପାଉଲଙ୍କ ପତ୍ର ତାର 12 ପର୍ବ 1 ଏବଂ 2 ପଦ ପଠନ କରିବା। ତତ୍ସଙ୍ଗେ ସଙ୍ଗେ ଆମେ ଗଣନା ପୁସ୍ତକ 11 ପର୍ବ 1 ପଦରୁ ଆମେ 13 ପଦ ପର୍ଯ୍ୟନ୍ତ ପାଠ କରିବା। ପ୍ରଥମ ପଠନ ଆମମାନଙ୍କର ରୋମୀୟ ପୁସ୍ତକ ତାର 12 ପର୍ବ 1 ଏବଂ 2 ପଦ। ତାପରେ ଆମେ ଦ୍ୱିତୀୟରେ ପଠନ କରିବା ଗଣନା ପୁସ୍ତକ ତାର 11 ପର୍ବ 1ରୁ 13 ପଦ ପର୍ଯ୍ୟନ୍ତ। ଆମମାନଙ୍କ ମଧ୍ୟରୁ ଭାଇମାନେ ଅଛନ୍ତି, ଯଦି ପାଇଲେ ପଢ଼ିବାରେ ସାହାଯ୍ୟ କରନ୍ତୁ।
ଆମେ ପଢ଼ିବା ଯାହାଛି ରୋମୀୟ 12 ପର୍ବ 1 ପଦ ଏବଂ 2 ପଦ। ଏଠାରେ ଲେଖା ହେଇଛି, ଅତଏବ ହେ ଭାଇମାନେ, ମୁଁ ତୁମମାନଙ୍କୁ ଈଶ୍ୱରଙ୍କ ଦୟା ହେତୁ ବିନତି କରୁଅଛି, ତୁମେମାନେ ଆପଣା ଆପଣା ଶରୀରକୁ ସଜୀବ, ପବିତ୍ର ଓ ଈଶ୍ୱରଙ୍କ ସୁଗ୍ରାହ୍ୟ ବଳି ରୂପେ ଉତ୍ସର୍ଗ କର। ଏହା ତ ତୁମମାନଙ୍କର ଯୁକ୍ତିଯୁକ୍ତ ଉପାସନା। ତୁମେମାନେ ଏହି ବର୍ତ୍ତମାନ ଯୁଗର ଅନୁରୂପୀ ହୁଅ ନାହିଁ, କିନ୍ତୁ ଯେପରି ତୁମେମାନେ ଈଶ୍ୱରଙ୍କ ଇଚ୍ଛା କଣ, ଅର୍ଥାତ୍ ଉତ୍ତମ, ସୁଗ୍ରାହ୍ୟ ଓ ସିଦ୍ଧ ବିଷୟ କଣ, ଏହା ପରୀକ୍ଷା କରି ଜାଣିପାର।
କଣ? Amen.
ଏଥି ନିମନ୍ତେ ଆପଣା ଆପଣା ମନର ନୂତନୀକରଣ ଦ୍ୱାରା ପରିବର୍ତ୍ତିତ ହୁଅ।
ଆମେନ୍, ପ୍ରେଜ୍ ଲର୍ଡ। ପୁନର୍ବାର ପଢ଼ିବା ଆମେ ଗଣନା ପୁସ୍ତକ ତାର 11 ପର୍ବ 1 ପଦରୁ 13 ପଦ ପର୍ଯ୍ୟନ୍ତ।
ଏଠାରେ ଏହିପରି ଲେଖା ଅଛି, ଅନନ୍ତର ଲୋକମାନେ ସଦାପ୍ରଭୁଙ୍କ କର୍ଣ୍ଣଗୋଚର ମନ୍ଦ କଥା କହି ବଚସାକାରୀ ଲୋକମାନଙ୍କ ତୁଲ୍ୟ ହେଲେ। ପୁଣି ସଦାପ୍ରଭୁ ତାହା ଶୁଣନ୍ତେ ତାଙ୍କର କ୍ରୋଧ ପ୍ରଜ୍ୱଳିତ ହେଲା।
Amen.
ତହିଁରେ ସଦାପ୍ରଭୁଙ୍କର ଅଗ୍ନି ସେମାନଙ୍କ ମଧ୍ୟରେ ପ୍ରଜ୍ୱଳିତ ହୋଇ ଛାଉଣିର ପ୍ରାନ୍ତ ଭାଗ ଗ୍ରାସ କଲା। ଏ ନିମନ୍ତେ ଲୋକମାନେ ମୋଶାଙ୍କ ନିକଟରେ କ୍ରନ୍ଦନ କଲେ। ତହୁଁ ମୋଶା ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରନ୍ତେ ସେହି ଅଗ୍ନି ଥମିଗଲା। ତେଣୁ ସେହି ସ୍ଥାନର ନାମ ତେବିଏରା ଦହନ ହେଲା, କାରଣ ସଦାପ୍ରଭୁଙ୍କ ଅଗ୍ନି ସେମାନଙ୍କ ମଧ୍ୟରେ ଦହନ କରିଥିଲା। ଅନନ୍ତର ସେମାନଙ୍କର ମଧ୍ୟବର୍ତ୍ତୀ ମିଶ୍ରିତ ଲୋକମାନଙ୍କର ଜନତା ଲୋଭାକ୍ରାନ୍ତ ହେବାକୁ ଲାଗିଲେ। ପୁଣି ଇସ୍ରାଏଲ ସନ୍ତାନଗଣ ମଧ୍ୟ ପୁନର୍ବାର ରୋଦନ କରି କହିଲେ, କିଏ ଆମ୍ଭମାନଙ୍କୁ ମାଂସ ଖାଇବାକୁ ଦେବ? ଆମ୍ଭେମାନେ ମିଶର ଦେଶରେ ବିନା ମୂଲ୍ୟରେ ଯେଉଁ ମାଛ ଖାଉଥିଲୁ, ତାହା ମନେ ପଡ଼େ।
ପଡ଼େ।
ସେ କାକୁଡ଼ି ଓ ସେ ଖରବୁଜ ଓ ସେ ପରୁ ଓ ସେ ପିଆଜ ଓ ରସୁଣ ମନରେ ପଡ଼େ। ମାତ୍ର ଏବେ ଆମ୍ଭମାନଙ୍କର ପ୍ରାଣ ଶୁଷ୍କ ହେଉଅଛି। ଏଠି କିଛି ନାହିଁ। ଏହି ମାନ୍ନା ଛଡ଼ା ଆଉ ଦେଖିବାକୁ କିଛି ନାହିଁ।
କିଛି ନାହିଁ।
ଆଉ ସେହି ମାନ୍ନା ଧଣିଆ ପରି ଓ ତହିଁର ଦୃଶ୍ୟ ମୁକ୍ତା ସଦୃଶ। ଲୋକମାନେ ଏଣେ ତେଣେ ଭ୍ରମଣ କରି ତାହା ସାଉଁଟିଲେ ଓ ଚକିରେ ତାହା ପେଶିଲେ ଅବା କୁଟଣୀରେ ତାହା ଚୂର୍ଣ୍ଣ କରି କଢ଼ାଇରେ ସିଦ୍ଧ କରି ପିଠା ପ୍ରସ୍ତୁତ କଲେ। ଆଉ ତୈଳ ପକ୍ୱ ପିଠା ପରି ତହିଁର ସ୍ୱାଦ ଥିଲା। ରାତ୍ରିରେ ଛାଉଣି ଉପରେ କାକର ପଡ଼ିଲା ବେଳେ ସେହି ମାନ୍ନା ସେହି ସଙ୍ଗରେ ପଡ଼ିଲା। ଏ ଉତ୍ତାରେ ଲୋକମାନେ ସମୁଦାୟ ପରିବାର ସହିତ ପ୍ରତ୍ୟେକ ଲୋକ ଆପଣା ତମ୍ବୁ ଦ୍ୱାର ନିକଟରେ ରୋଦନ କରିବାର ମୋଶା ଶୁଣିଲେ। ତହିଁରେ ସଦାପ୍ରଭୁଙ୍କ କ୍ରୋଧ ଅତିଶୟ ପ୍ରଜ୍ୱଳିତ ହେଲା। ପୁଣି ମୋଶା ହିଁ ଅସନ୍ତୁଷ୍ଟ ହେଲେ। ତହୁଁ ମୋଶା ସଦାପ୍ରଭୁଙ୍କୁ କହିଲେ, ତୁମ୍ଭେ କି ହେତୁ ଆପଣା ଦାସ ପ୍ରତି ଅନିଷ୍ଟ ବ୍ୟବହାର କରିଅଛ ଓ କି ହେତୁ ମୁଁ ତୁମ୍ଭ ଦୃଷ୍ଟିରେ ଅନୁଗ୍ରହ ପାଇନାହିଁ ଯେ ତୁମ୍ଭେ ମୋ ଉପରେ ଏହି ସମସ୍ତ ଲୋକମାନଙ୍କର ଭାର ଦେଉଅଛ?
ଦେଉଅଛ।
ମୁଁ କଣ ଏହି ସମସ୍ତ ଲୋକଙ୍କୁ ଗର୍ଭରେ ଧାରଣ କରିଅଛି? ମୁଁ କଣ ସେମାନଙ୍କୁ ଜନ୍ମ କରିଅଛି ଯେ ତୁମେ ସେମାନଙ୍କ ପୂର୍ବପୁରୁଷମାନଙ୍କ ନିକଟରେ ଯେଉଁ ଦେଶ ବିଷୟରେ ଶପଥ କରିଥିଲ, ସେହି ଦେଶ ପର୍ଯ୍ୟନ୍ତ ଦୁଗ୍ଧ ପୋଷ୍ୟ ଶିଶୁ ପାଳନକାରୀ ପିତା ତୁଲ୍ୟ ସେମାନଙ୍କୁ କୋଳରେ ବୋହି ଘେନିବା ପାଇଁ ମୋତେ କହୁଅଛ।
କରିଥିଲ।
ମୁଁ ଏହି ସମସ୍ତ ଲୋକଙ୍କୁ ଦେବା ପାଇଁ ମାଂସ କାହୁଁ ପାଇବି? କାରଣ ସେମାନେ ମୋ ନିକଟରେ କାନ୍ଦି କହୁଛନ୍ତି, ଆମ୍ଭମାନଙ୍କୁ ମାଂସ ଦିଅ, ଆମ୍ଭେମାନେ ଖାଇବା। ତ ବାକ୍ୟ ଆଶୀର୍ବାଦ।
ଆମେନ୍। ହାଲେଲୁୟା। ଆସ ବାକ୍ୟ ପାଇଁ ପ୍ରାର୍ଥନା କରିବା। ଆମମାନଙ୍କ ମଧ୍ୟରେ ଉଦ୍ୟମ ଅଛନ୍ତି, ଏହି ସମୟରେ ବାକ୍ୟ ପାଇଁ ପ୍ରାର୍ଥନା କରିବେ।
ଆସନ୍ତୁ। ଧନ୍ୟବାଦ ମଙ୍ଗଳ ପ୍ରଭୁ ଯୀଶୁ ରାଜା ପ୍ରଭୁ ଏଠାରେ ବର୍ତ୍ତମାନ ପ୍ରଭୁ ନିଜର ଜୀବନ ବାସ୍ତବିକ ପ୍ରଭୁଙ୍କୁ ଓଡ଼ିଆ ଓ ପ୍ରଭୁ ତାର କୌଣସି ଜ୍ଞାନ ପ୍ରଭୁ କି ବିଷୟ ବୁଝିବା ପାଇଁ କାରଣ ସବୁ କିଛି ପ୍ରଭୁ ମାଗି ଆଶୀର୍ବାଦ ଜ୍ଞାନ ଜ୍ଞାନର ଭଣ୍ଡାର ପ୍ରଭୁ ଆମେ ସିନେବା ପ୍ରଭୁ ଆଶୀର୍ବାଦ ପ୍ରଭୁ ଯୀଶୁ ରାଜା ଏତିନି ଦାସ ପ୍ରଭୁ ପ୍ରଭୁ ଯୀଶୁ ରାଜା ପ୍ରଭୁ ଏଣ୍ଡୁ ମାଗି
Amen. Praise Lord. Amen. Hallelujah. ଆସନ୍ତୁ ଆମେ ସମସ୍ତେ ବସିବା। ପ୍ରଭୁଙ୍କ ମହାନାମର ଧନ୍ୟବାଦ ଗୌରବ ହଉ। ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ଆଶୀର୍ବାଦ କରି ଗୋଟେ ସପ୍ତାହ ନିରାପଦରେ କୁଶଳ ଭାବରେ ରଖି ପୁନର୍ବାର ଆଜି ରବିବାର ଏହି ପବିତ୍ର ଉପାସନାରେ ଆମମାନଙ୍କୁ ପ୍ରଭୁ ଆହ୍ୱାନ କରିଛନ୍ତି। ଆମେମାନେ ସମସ୍ତେ ତାଙ୍କରି ଦୟା ଅନୁଗ୍ରହ ସକାଶୁ ଏହି ସହଭାଗିତା ଆମେ ପାଇଅଛୁ। ହାଲେଲୁୟା, ହାଲେଲୁୟା। बोलो यीशु ख्रीष्ट महाराज की, आने वाला प्रभु यीशु की। Hallelujah, praise Lord. ପ୍ରଭୁଙ୍କ ବାକ୍ୟ କୁହେ, ସ୍ୱର ଊଣା କର ନାହିଁ, ଜୟ ଧ୍ୱନି କର, ଜୟ ଧ୍ୱନି କର। Hallelujah, praise Lord. ଆମେ କୌଣସି ଇଲେକ୍ସନ ପ୍ରଚାର କରୁନୁ, ସେଥିପାଇଁ ଜୟ ଧ୍ୱନି କରୁନୁ। ଏକମାତ୍ର ଜୀବିତ ପରମେଶ୍ୱରଙ୍କୁ ଆମେ ମହିମା କୀର୍ତ୍ତନ କରୁଛୁ। Hallelujah, praise Lord, praise Lord. ଆମେ ସମସ୍ତେ ଖୁସି ଅଟୁ କି? ହାଲେଲୁୟା। ଆମେ କରତାଳି ଦେଇ ପ୍ରଭୁଙ୍କର ପ୍ରଶଂସା କରିବା। God bless you. Hallelujah. ପ୍ରଭୁ ମହାନ ଅଟନ୍ତି, ଆମମାନଙ୍କୁ ସେ ସୁନ୍ଦର ସୁଯୋଗ ଆଜି ଦେଇଛନ୍ତି। ଅଳ୍ପ ସମୟ ଆମେ ଶିକ୍ଷା କରିବାକୁ ଯିବା ପ୍ରଭୁଙ୍କ ବାକ୍ୟ ଦ୍ୱାରା। ଆଉ ଆଜି ପ୍ରଭୁ ଆମମାନଙ୍କ ପାଇଁ ସେଇ ମାନା କି ପ୍ରକାର ଭାବରେ ବର୍ଷାଉଛନ୍ତି, ତାହା ସଂଗ୍ରହ କରିବା ଲୋକ ଆମେମାନେ ଏଠାରେ ଅଛୁ। ହାଲେଲୁୟା। ସେଦିନ ଇସ୍ରାଏଲ ଲୋକମାନେ ସେମାନେ ଅବହେଳିତ ହେଲେ। ସେମାନେ ତାହା ସାଉଁଟିକି ଆଉ ତାକୁ ବାଟିକି ଖାଇବା ପାଇଁ ତାକୁ ଇଚ୍ଛା କଲେ ନାହିଁ। ସେମାନେ ମିଶରର ଖାଦ୍ୟକୁ କ'ଣ କରୁଛନ୍ତି? ମନେ ପକାଉଛନ୍ତି। ହାଲେଲୁୟା, ପ୍ରେଜ ଲର୍ଡ। ଯେତେବେଳେ ବି ଆମେ ଉପାସନାରେ ବସୁଛୁ, ଆମମାନଙ୍କ ସକଳ ବାହାର ଚିନ୍ତା ଆମେ ଛାଡ଼ିଦେବା, ପ୍ରଭୁଙ୍କ ଠାରେ ଲକ୍ଷ୍ୟ କରି ଆମେ ବସିବା। ହାଲେଲୁୟା। ପ୍ରଭୁଙ୍କର ଆଜି ଏଇ ସାନ୍ନିଧ୍ୟ, ପ୍ରଭୁଙ୍କର ବାକ୍ୟକୁ ଉପଲବ୍ଧ କରି ସେଇ ବାକ୍ୟକୁ ହୃଦୟ ରଖି ଆଗକୁ ବଢ଼େଇ ନେବା ଆଉ ଆଗକୁ ଆମେ ଆଉ ଆଗକୁ ବଢ଼ିବା, ଏହା ଆମମାନଙ୍କର କର୍ତ୍ତବ୍ୟ ଅଟେ। ହାଲେଲୁୟା, ପ୍ରେଜ ଲର୍ଡ। ଆମମାନଙ୍କ ଚିନ୍ତାଧାରାକୁ ଆମେ ପରିବର୍ତ୍ତନ କରିବା ଦରକାର ଅଛି। ହାଲେଲୁୟା। 365 ଦିନ ପର୍ଯ୍ୟନ୍ତ ଜଗତରେ ପ୍ରଭୁ ଆମମାନଙ୍କୁ ଆଜି ବିତାଇ ନେଇକି ଆସିଛନ୍ତି। ଏଇ ଡିସେମ୍ବର ମାସ ଆଜି ହେଉଛି 21 ତାରିଖ, ଆଉ ଅଳ୍ପ କିଛି ଦିନ ପରେ ଆମେ ନୂତନ ବର୍ଷ ପାଇବା। କମ୍ପ୍ଲିଟ ଗୋଟେ ବର୍ଷକୁ ଆମେ ସମ୍ପୂର୍ଣ୍ଣ ଭାବେ ବିତାଇବା। ହାଲେଲୁୟା। ଏଇ ନୂତନ ବର୍ଷକୁ ବିତାଇବା ପୂର୍ବରୁ ଆଉ ପୁରାତନ ବର୍ଷକୁ ବିତାଇବା ପୂର୍ବରୁ, ନୂତନ ବର୍ଷ ପାଇବା ପୂର୍ବରୁ ଆମେ କ'ଣ କରିବାକୁ ପଡ଼ିବ? ଆମମାନଙ୍କର ମାଇଣ୍ଡ ସେଟ୍କୁ ପରିବର୍ତ୍ତନ କରିବାକୁ ପଡ଼ିବ। ହାଲେଲୁୟା। ଆଜିର ବାକ୍ୟ "Change your mind set", ଅର୍ଥାତ ତୁମମାନଙ୍କର ମନର ଚିନ୍ତା ପରିବର୍ତ୍ତନ କର। ହାଲେଲୁୟା। ଆଜି କି ପ୍ରକାର ସେଇ ମନର ଚିନ୍ତା ଅଛି? ରବିବାର ଉପାସନା ହେଲେ ସିନା ଯୋଗା ମାନେ, ଇରା ଗୋବା ମାନେ, ଓ ରାଗିବା ମାନେ, ଏଇ ବିଷୟକୁ ଚେଞ୍ଜ କରିଦିଅ। ପ୍ରେଜ ଲର୍ଡ। ପ୍ରଥମେ ଆପଣମାନେ ପ୍ରାଧାନ୍ୟ ଦିଅ, ମୁଁ ଠିକ ସମୟରେ ଯାଇ ଉପାସନାରେ ବସି ପ୍ରଭୁଙ୍କର ବାକ୍ୟ ଶ୍ରବଣ କରିବି ଏବଂ ମହିମାନ୍ବିତ କରିବି। ହାଲେଲୁୟା। ଥୋଡ଼ି ନା ଏଇ ପୁରାତନ ବର୍ଷରେ ତାହା ହେଇଯାଇଛି, କିନ୍ତୁ ନୂତନ ବର୍ଷରେ ଏଇ ମନକୁ ପରିବର୍ତ୍ତନ କରି ଏକ ନୂତନ ଆତ୍ମାକୁ ଆମେ ପ୍ରଭୁଙ୍କ ଠାରେ ସନ୍ତୁଷ୍ଟ ଜୀବନ ଯାପନ କରି ଆମର ମନର ଚିନ୍ତାଧାରାକୁ ପରିବର୍ତ୍ତନ କରିଦେବା। Hallelujah, Praise Lord, praise Lord, hallelujah. ମୋ ସହିତ ସମସ୍ତେ ଅଛନ୍ତି? ହାଲେଲୁୟା। ମୁଁ ଅଳ୍ପ ସମୟ ଆପଣମାନଙ୍କ ପାଖରେ ବାକ୍ୟ ରହିବା ପାଇଁ ଚାହୁଁଅଛି।
ଆମେମାନେ ଏଇ ଚିନ୍ତାଧାରା ଦ୍ୱାରା କୌଣସି ପ୍ରକାର ପ୍ରଭୁଙ୍କ ସ୍ୱର୍ଗ ରାଜ୍ୟର ଅଧିକାର ହେଇପାରିବା ନାହିଁ। ହାଲେଲୁୟା। 20 ଲକ୍ଷ ଲୋକମାନଙ୍କୁ ମୋଶା କଢ଼େଇକି ଆଣିଲେ। ସେମାନଙ୍କୁ 20 ଲକ୍ଷ ଲୋକମାନେ କେବେ ବି ଡ୍ରେସ ପୋଷାକ ପାଇଁ ଚିନ୍ତା କରିନଥିଲେ। ହାଲେଲୁୟା। ପ୍ରଭୁ ଏତେ ସୁନ୍ଦର ଭାବରେ ସେମାନଙ୍କୁ କଢ଼େଇ ଆଣୁଛନ୍ତି। ମୋର ପ୍ରିୟମାନେ, 20 ଲକ୍ଷ ଲୋକମାନଙ୍କୁ ପ୍ରଭୁ ଏତେ ସୁନ୍ଦର ଭାବରେ 40 ବର୍ଷ ପର୍ଯ୍ୟନ୍ତ ସେମାନଙ୍କୁ କଣ କଲେ? ସେ ସେଠି ଭରଣ ପୋଷଣ କଲେ। ହାଲେଲୁୟା। କିନ୍ତୁ ଦେଖନ୍ତୁ ମୋର ପ୍ରିୟମାନେ, ଏମାନଙ୍କ ପାଖରେ ପ୍ରଭୁଙ୍କର ଅନୁଗ୍ରହ, ପ୍ରଭୁଙ୍କର ଆଶୀର୍ବାଦ କେତେ ଭରପୁର ଭାବରେ ଥିଲା। କିନ୍ତୁ ସେହି ଦେଶକୁ, ଅର୍ଥାତ ସେଇ ଦୁଗ୍ଧ ମଧୁ ପ୍ରବାହିତ କିଣାନ ଦେଶକୁ ଅଧିକାର କରିବା ପାଇଁ ସେମାନଙ୍କର ମନର ଚିନ୍ତା ତାହା କରିବା ପାଇଁ ଦେଲା ନାହିଁ। ହାଲେଲୁୟା। ଏବେ ଯୋଉ ଆମେ ଗଣନା ପୁସ୍ତକ ଏଇ 11 ପର୍ବ ଦେଖିଅଛୁ, ଭାଇ ବ୍ରାନମ ଏଇ ମେସେଜକୁ ନେଇ ସେ କହୁଛନ୍ତି, ତୁମମାନଙ୍କର ମନର ଚିନ୍ତାକୁ କଣ କର? ଏଇ ପୁରାତନ ସ୍ୱଭାବ, ଏଇ ପୁରାତନ ଚିନ୍ତା ପରିବର୍ତ୍ତନ କରି ନୂତନ ବର୍ଷରେ ପାଦ ପକାଅ। Hallelujah. Praise Lord, praise Lord, hallelujah. ଖାଲି ଗୀତ ଗାଇବା, ଆଗରେ ମୁଁ ଗୁଡ଼ାକ ଖାଉଥିଲି, ଏବେ ଖାଇବି ନାହିଁ, ଆଗରେ ମଦ ପିଉଥିଲି, ଏବେ ପିଇବି ନାହିଁ, ଖାଲି ପାଟିରେ ନାଇଁ। ମୋର ପ୍ରିୟମାନେ, ଏହା ତ ମନର ପରିବର୍ତ୍ତନ ନୁହଁ। ଆଜି ଆମମାନଙ୍କୁ ପ୍ରଭୁଙ୍କର ଗୌରବ କରିବା ନିମନ୍ତେ ଯେଉଁ ଚିନ୍ତା ନେଇ ଆମେ ଆଗକୁ ଆସୁଛୁ, ତାହା ପରିବର୍ତ୍ତନ ଜୀବନ ଯାପନ କରି ନୂତନ ବର୍ଷକୁ ଆମେ କ'ଣ କରିବା? ପାଦ ପକାଇବାକୁ ପଡ଼ିବ। Hallelujah, praise Lord, hallelujah. 2024 ସାଲ ପୁନର୍ବାର 365 ବର୍ଷ ଆମେ ବଞ୍ଚିବୁ ସେହି ପ୍ରକାର ନୁହଁ। ପ୍ରଭୁ ଚାହିଁଲେ ଜାନୁଆରୀ ମାସ ମଧ୍ୟ ପ୍ରଭୁ ଆପଣମାନଙ୍କୁ ରାପ୍ଚରରେ ନେଇପାରନ୍ତି। ହାଲେଲୁୟା। ପ୍ରଭୁ ଚାହିଁଲେ ଆପଣ ଏପ୍ରିଲ ମାସରେ ପ୍ରଭୁ ଆପଣଙ୍କୁ ରାପ୍ଚରରେ ନେଇପାରନ୍ତି। Hallelujah. Praise Lord, praise Lord. କାରଣ ପ୍ରଭୁଙ୍କ ବାକ୍ୟ ସଦାବେଳେ ଜଣେ ବିଶ୍ୱାସୀ ପାଇଁ ନୂତନ ଭାବରେ ତାକୁ ଶିକ୍ଷା ଦେଇଥାଏ ଏବଂ ପରିବର୍ତ୍ତନ ଜୀବନ ଆଣି ଦେଇଥାଏ। Hallelujah, hallelujah. ନିଜର ଚିନ୍ତାର ସମସ୍ୟାକୁ, ସେଇ ଚିନ୍ତାକୁ ଆପଣମାନେ ଆଜି ଏହି ମୁହୂର୍ତ୍ତ ପରିବର୍ତ୍ତନ କରିବାକୁ ପଡ଼ିବ, ଏହା ବାକ୍ୟ କୁହେ। ହାଲେଲୁୟା। ରୋମୀ ପୁସ୍ତକ ତାର 12 ପର୍ବ 1 ପଦ ପଢ଼ନ୍ତୁ, କଣ ଲେଖା ହେଲା? ହଁ।
ଅତଏବ ହେ ଭାଇମାନେ, ତୁମମାନଙ୍କୁ ପରମେଶ୍ୱରଙ୍କ ଦୟା ହେତୁ
ଅତଏବ ହେ ଭାଇମାନେ, ହଁ, ତୁମମାନଙ୍କୁ ସେଇ ଜୀବିତ ପରମେଶ୍ୱରଙ୍କ ଦୟା ହେତୁ ଆଜି ପ୍ରେରିତ ପାଉଲଙ୍କର ଚିଠା ଏଇ ରାଇପଲ୍ଲୀ ମଣ୍ଡଳୀରେ ଥିବା ମୋର ପ୍ରିୟମାନଙ୍କ ଆଗରେ ତାହା ପ୍ରକାଶ ହଉଛି। କଣ ହଉଛି ଭାଇ, ପଢ। ହଁ।
ତୁମେମାନେ ଆପଣା ଆପଣା ଶରୀରକୁ ସଜୀବ,
ତୁମେମାନେ ଆପଣା ଆପଣା ଶରୀରକୁ ସଜୀବ, ପବିତ୍ର,
ପବିତ୍ର, ପରମେଶ୍ୱରଙ୍କ ସୁଗ୍ରାହ୍ୟ ବଳି ରୂପେ
ପରମେଶ୍ୱରଙ୍କର ସୁଗ୍ରାହ୍ୟ ବଳି ରୂପେ ଉତ୍ସର୍ଗ କର। ହାଲେଲୁୟା। ଏଇ ଶରୀର ଭିତରେ ଆଉ ଦିଟା ଅଛି, ତାହା କଣ? ଆତ୍ମା ଏବଂ ପ୍ରାଣ। Hallelujah, hallelujah. ଯେତେବେଳେ ଶରୀର ପବିତ୍ର ହବ, ଅଟୋମେଟିକାଲି ଆତ୍ମା ପବିତ୍ର ହବ, ଅଟୋମେଟିକାଲି ପ୍ରାଣ ପ୍ରଭୁକୁ ଉଦ୍ଧାରକର୍ତ୍ତା ବୋଲି ସ୍ୱୀକାର କରିବ। Hallelujah, praise Lord, praise Lord. ଦେଖୁଛ ଆମେ ମାନେ ଏଠାରେ ଗଣନା ପୁସ୍ତକରେ ଇସ୍ରାଏଲ ମାନେ କଣ କଲେ? ପ୍ରଥମେ ସେମାନେ ଶରୀରକୁ ପ୍ରଭୁଙ୍କ ଆଉ ସେ ପ୍ରଭୁଙ୍କ ବିରୁଦ୍ଧ କାର୍ଯ୍ୟ କରିବା ପାଇଁ ସେମାନେ ପ୍ରସ୍ତୁତ କରୁଛନ୍ତି। ସେମାନେ କହୁଛନ୍ତି ନା, ଆମେ ମାନେ ସେଇ ଦେଶର ସେଇ ମାନେ ପିଆଜ ଆଉ ସେଠାର କନ୍ଦମୂଳ, ସେଠାର ଅନେକ ବିଷୟକୁ ସ୍ମରଣ କରୁଛନ୍ତି। କିନ୍ତୁ ସେମାନଙ୍କର ମନ ନ ପରିବର୍ତ୍ତନ ହେବା ପର୍ଯ୍ୟନ୍ତ ସେମାନେ କିଣାନରେ କେବେ ବି ପାଦ ଦେଇପାରିବେ ନାହିଁ। Hallelujah, praise Lord, praise Lord. ସେଥିପାଇଁ କୁହାଯାଉଛି, ଆମମାନଙ୍କୁ ପ୍ରଥମେ ନିଜକୁ ପରିବର୍ତ୍ତନ କରିବା ଦରକାର ଅଛି। ମୁଁ ଗର୍ବର ସହିତ କହିବି, ମୁଁ 25 ବର୍ଷର ଖ୍ରୀଷ୍ଟାନ, କିନ୍ତୁ ମୋର ପରିସ୍ଥିତି ପ୍ରଥମେ ଯେତେବେଳେ ମୁଁ ପ୍ରଭୁଙ୍କ ଗ୍ରହଣ କଲି, ସେହି ପ୍ରକାର ଆଜି ପର୍ଯ୍ୟନ୍ତ ଯଦି ଅଛି, ତାହେଲେ ମୋର ପରିବର୍ତ୍ତନ ନାହିଁ। Hallelujah, hallelujah. ଯଦି ଆଜି ପର୍ଯ୍ୟନ୍ତ ସେଇ ଢାଞ୍ଚାରେ ମୁଁ ରହିଅଛି, ମୁଁ କୌଣସି ପ୍ରକାର ମୁଁ ପରିବର୍ତ୍ତନ ହେଇଛି ବୋଲି ମୁଁ କହିପାରିବି ନାହିଁ। Hallelujah, praise Lord. ସେଥିପାଇଁ ଏଇଠାରେ ଏଇ ବାକ୍ୟ ଆଜି ଆମମାନଙ୍କୁ ଶିକ୍ଷା ଦେଉଛି, ମୋର ପ୍ରିୟମାନେ, ତୁମମାନଙ୍କ ଶରୀରକୁ ପବିତ୍ର ଆଉ କ'ଣ ପରମେଶ୍ୱରଙ୍କ ସୁଗ୍ରାହ୍ୟ ବଳି ରୂପେ ଉତ୍ସର୍ଗ କର। ହାଲେଲୁୟା, ହାଲେଲୁୟା। ବୋଲୋ ଯୀଶୁ ଖ୍ରୀଷ୍ଟ ମହାରାଜ କି।
ହାଲେଲୁୟା। ପ୍ରଭୁଙ୍କର ଆଗମନ ସୁନିଶ୍ଚିତ ମୋର ପ୍ରିୟମାନେ। ଏହି ବିଶ୍ୱାସ ନେଇ ଆଜି ନିଜକୁ ପ୍ରସ୍ତୁତ କରିବାର ଅଛି। Hallelujah, hallelujah. ଶରୀର ପାପ କଲେ କରୁ ସିନା, ମୋର ଆତ୍ମା ତ ପ୍ରଭୁଙ୍କ ଠାରେ ଅଛି। ପରଦିନ ଜଣେ ଲୋକ ଏଠି ମେସେଜ, ମୁଁ କହିଲି, ଭାଇ, ଶରୀରକୁ କ'ଣ ପରିଚାଳିତ କରେ? ଆତ୍ମା। ହାଲେଲୁୟା। ଏଇ ଆତ୍ମାରେ ତ ଆପଣଙ୍କର ପାପ ଅଛି, ଆପଣ କେମିତି କହୁଛନ୍ତି ମୋର ଆତ୍ମା ଉଦ୍ଧାର ପାଇଛି ବୋଲି? Praise the Lord. ଏଇ ତିନିଟା ସ୍ତରର ପରିତ୍ରାଣ, ତିନିଟା ସ୍ତରର ପରିବର୍ତ୍ତନ ହିଁ ସମ୍ପୂର୍ଣ୍ଣ ଜଣକୁ ଥିଓଫାନିକୁ ଆଣିଥାଏ। ହାଲେଲୁୟା। ଥିଓଫାନିକୁ ଆସିବା ପାଇଁ ହେଲେ ସମ୍ପୂର୍ଣ୍ଣ ଏଇ ଜୀବନକୁ ଆମର ଆଉ ଶରୀର, ଆତ୍ମା, ପ୍ରାଣକୁ ପରିବର୍ତ୍ତନ କରି ଜୀବନ ଯାପନ କରିବାକୁ ଅଛି। Hallelujah. Praise Lord, praise Lord. ମୋର ପ୍ରିୟମାନେ, ଆମେ ଯେ ଜୀବିତ ପରମେଶ୍ୱରକୁ ଆମେ ଆଜି ପରିଚୟ ପାଇଅଛୁ, ଯିଏକି ଉଦ୍ଧାରକର୍ତ୍ତା ଅଟନ୍ତି, ଯିଏକି ପରିତ୍ରାଣକର୍ତ୍ତା ଅଟନ୍ତି, ଆମମାନଙ୍କ ନିମନ୍ତେ ଏଇ ଜଗତକୁ ଆସିଲେ, ଆମମାନଙ୍କ ନିମନ୍ତେ କ୍ରୁଶବିଦ୍ଧ ହେଲେ, ତାଙ୍କର ନିଜର ବହୁମୂଲ୍ୟ ରକ୍ତ ଦ୍ୱାରା ସକଳ ପାପ ମାର୍ଜନା କରି ନିଜର ସନ୍ତାନ ସମ୍ପତ୍ତି ହେବାର ଅଧିକାର ଦେଲେ। ହାଲେଲୁୟା। ଜଣେ ଅଧିକାର ମୋତେ ଦେଇଛି, କିଏ ମୋତେ ଅଟକାଇ ପାରିବ? ଜଣେ ଅଧିକାର ଦେଇଛି, ଏଇ ସ୍ୱର୍ଗ ରାଜ୍ୟ ତୁମମାନଙ୍କର, ଏଇ ଶୈତାନ ମୋତେ ଅଟକାଇ ପାରିବ ନାହିଁ। Hallelujah, Praise Lord. ପ୍ରଭୁ ଶୈତାନକୁ କହିଲେ, ଦୂର ହୁଅ ଶୈତାନ। ହାଲେଲୁୟା। ଆଜି ଆମେ ଶୈତାନ କହୁଛୁ, ଭାଇ ଟିକେ ଛାଡୁନ, ଏମିତି କହୁଛୁ କି ନାଇଁ? ମୋର ପ୍ରିୟମାନେ, ଆମେ ପ୍ରଭୁକୁ କହିବା, ଆମେ ଶୈତାନକୁ କହିବା, ଦୂର ହୁଅ ଶୈତାନ, ପ୍ରଭୁ ମତେ ନିଜର ସନ୍ତାନର ଅଧିକାର ଦେଇଛନ୍ତି, ମୁଁ ସ୍ୱର୍ଗ ରାଜ୍ୟ ଯାଇପାରିବି। Hallelujah, Praise Lord, Praise Lord. ଆଜିର ଚିନ୍ତା ବିଷୟ ଏଇଆ, ମନର ଚିନ୍ତାକୁ ପରିବର୍ତ୍ତନ କର ଏବଂ ସମ୍ମୁଖୀନ ଥିବା ବିଷୟକୁ କ'ଣ କର? ଗ୍ରହଣ କର। Hallelujah, Praise Lord, Praise Lord. ଆମେ ଦେଖୁଛୁ ଏଇ 20 ଲକ୍ଷ ଲୋକମାନଙ୍କର ପ୍ରଭୁଙ୍କ ବାକ୍ୟକୁ ତୁଚ୍ଛ କରିବା ବିଷୟ। Praise Lord. ସେଟା ଜଣେ ପ୍ରଭୁଙ୍କ ଦାସ ଥିଲେ। ସେ କ'ଣ କହୁଛନ୍ତି? 12 ପଦ ଟିକେ ପଢ଼। ସେ କ'ଣ କହୁଛନ୍ତି ଯେତେବେଳେ ଏମାନେ ଅଭିଯୋଗ ଆଣୁଛନ୍ତି?
ମୁଁ କଣ ଏ ସମସ୍ତ ଲୋକଙ୍କୁ ଗର୍ଭରେ ଧାରଣ
ମୁଁ କ'ଣ ଏ ସମସ୍ତ ଲୋକଙ୍କୁ ଗର୍ଭରେ ଧାରଣ କରିଛି କି? Praise Lord, Praise Lord. ନିହାତି ଭାଇ, ପ୍ରଭୁଙ୍କର ସେଇ ଲୋକମାନଙ୍କୁ ମୋଶା ଗର୍ଭରେ ଧାରଣ କରିଥିବା ମାଠୁ ବି ଅଧିକ ସେମାନଙ୍କୁ ସେ ଯତ୍ନ ନେଉଥିଲେ। ହାଲେଲୁୟା, Praise Lord. ଭାଇ ବ୍ରାନହାମ କହୁଛନ୍ତି, ଜଣେ ସେବକ ମଣ୍ଡଳୀର ଯତ୍ନ ସେତିକି ନେବା ଦରକାର ଅଛି, ଯେତେବେଳେ ନିଜର ପିଲା ନିଜ ମା କୋଳରେ ହଗିଥାଏ, ସେ ମା କେବେ ପିଲାକୁ ଫୋପାଡ଼ି ନଥାଏ। ହାଲେଲୁୟା। ସେଇ ମଇଳାକୁ ସେ ସଫା କରିଥାଏ, ପୁନର୍ବାରରେ ସେଇ ପିଲାକୁ କ'ଣ କରିଥାଏ? ଆଲିଙ୍ଗନ କରି ସେ ନିଜ କୋଳରେ ଧରିଥାଏ। Hallelujah, Praise Lord, Praise Lord, hallelujah. ଦେଖନ୍ତୁ ମୋର ପ୍ରିୟମାନେ, ଏଇ ମୋଶାଙ୍କର ସେବା କାର୍ଯ୍ୟ, ମୋଶା ଇସ୍ରାଏଲ ଲୋକମାନଙ୍କ ଯତ୍ନ ନେବା ସଙ୍ଗରେ ଯେତେବେଳେ ସେମାନେ ବଚସା କରୁଛନ୍ତି ପ୍ରଭୁଙ୍କର ମାନାକୁ, ଯିଏକି ଯୋଉ ମାନା, ହାଲେଲୁୟା, ଆଜି ମଧ୍ୟ ସେଇ ମାନାକୁ ଅନେକ ଲୋକମାନଙ୍କ ମଧ୍ୟରେ ତାହା ଅଗ୍ରାହ୍ୟର ବିଷୟ ହେଇଯାଉଛି। Praise Lord. Kala kali sing hengginang basarati sote kai mane. Hallelujah. ଆଜିର ମାନା ଆପଣମାନେ ଅଗ୍ରାହ୍ୟ କରୁଛନ୍ତି। ହାଲେଲୁୟା। ଆଜିର ମାନା ଆଜି ଆପଣମାନଙ୍କୁ ଅଶୁଦ୍ଧ କରୁଅଛି, ଆଉ ଆଜିର ମାନା ଆପଣମାନଙ୍କୁ ସେଇ ସ୍ୱର୍ଗରାଜ୍ୟର ଅଧିକାର କରିପାରେ, କିନ୍ତୁ ଆପଣମାନେ ସେଇ ମିଶର ଦେଶର ପରମ୍ପରା, ରୀତିନୀତି, ତାହାର ସେଇ ଖାଦ୍ୟକୁ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ଅଟନ୍ତି ଏମାନେ। ସେମାନେ କହୁଛନ୍ତି, ନା ନା ନା, ଆମମାନଙ୍କୁ ସେଇ ରସୁଣ ପିଆଜ। ଟିକେ ପଢ଼ ଭାଇ, ସେଇ ରସୁଣ ପିଆଜ କ'ଣ ଥିଲା ଟିକେ ପଢ଼। ହଁ।
ଆମେମାନେ ମିଶର ଦେଶରେ ବିନା ମୂଲ୍ୟରେ ଯେଉଁ ମାଛ ଖାଉଥିଲୁ, ତାହା ମନରେ ପଡ଼େ।
ହୋ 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 ହୋ, ବିନା ମୂଲ୍ୟରେ ସେମାନେ ମାଛ ଖାଉଥିଲେ, ତାହା ଆଜି ସେମାନଙ୍କୁ ମନେ ପଡ଼େ। ହାଲେଲୁୟା। କିନ୍ତୁ ପ୍ରଭୁ ଯେ ସେମାନଙ୍କୁ ଯର୍ଦ୍ଦନ ପାର କରି ପ୍ରତ୍ୟେକ ବିଷୟରେ ଉଦ୍ଧାର କରି ସେମାନଙ୍କର ବସ୍ତ୍ର କିମ୍ବା ପାଦର ପାଦୁକା ମଧ୍ୟ ସେ ଜୀର୍ଣ୍ଣ ନ କରି ସେମାନଙ୍କୁ କଢ଼େଇ ନେଉଛନ୍ତି, ସେଇଟା ମନେ ପଡ଼ୁନି ସେମାନଙ୍କୁ। Hallelujah, hallelujah. ହଁ ଭାଇ, ପଢ଼ ତାପରେ। ହଁ।
ସେ କାକୁଡ଼ି ଓ ଖରବୁଜ ଓ ସେ ପରୁ ଓ ସେ ପିଆଜ ମନେ ପଡ଼େ।
ସେ କାକୁଡ଼ି ହାଲେଲୁୟା। ଏଇଟା ତ ଜାଗତିକ କାର୍ଯ୍ୟ, ଜଗତ ବିଷୟ, ମାନେ ତାର ଶରୀରକୁ ଖାଲି ସେ ଇଏ କରିବା ବିଷୟ ଏଇଟା। ହାଲେଲୁୟା। କେବେ ବି ସେମାନେ ନାଇଁ ଫାରୋ ଆମକୁ ବସି ଘଣ୍ଟା ଘଣ୍ଟା ବାକ୍ୟ ପ୍ରଚାର କରୁଥିଲେ, ଏଇଠି ପ୍ରେଜିଂ ନାହିଁ, ଏଇଠି ୱାର୍ସିପ୍ ନାହିଁ, କିଛି ନାହିଁ, ଏ ପ୍ରକାର କିଛି କହିନାହାନ୍ତି। ହାଲେଲୁୟା। କିନ୍ତୁ ପ୍ରଭୁଙ୍କ ଉପସ୍ଥିତି ସଦାବେଳେ ସେମାନଙ୍କ ସମ୍ମୁଖ ଆସୁଥିଲା। ମାନା ହେଉଛି ପ୍ରଭୁଙ୍କର ଏଇ ସମୟର ମେସେଜ ହେଉଛି ମାନା। ହାଲେଲୁୟା, ପ୍ରେଜ ଲର୍ଡ। ଏହା ନିଶ୍ଚୟ ମୋର ପ୍ରିୟମାନେ, ଆଜି ଯଦି ସେଇ କାକୁଡ଼ିକୁ, ହଁ, ରୋଗ ସୁସ୍ଥ କରିବା ତ ନିତାନ୍ତ ଦରକାର, କର, ରୋଗ ସୁସ୍ଥ ହେଇଯାଉ। ହାଲେଲୁୟା। ନାଇଁ, ପ୍ରେଜିଂ ଟିକେ କରିବା, ଚିଲେଇବା, ଟିକେ ଡେଇଁବା, ଚିତ୍କାର କରିବା, କର। Praise Lord. ଯଦି ତମେ ପ୍ରଭୁଙ୍କର ଆଗମନର ବାକ୍ୟ, ନିଜ ରାପ୍ଚରରେ ଯିବା ବାକ୍ୟ ଜାଣିନ, ତାହେଲେ ଆଜିର ମାନାକୁ ଆପଣମାନେ ଅଗ୍ରାହ୍ୟ କରୁଛନ୍ତି। ହାଲେଲୁୟା। ସେମିତି ନ ହଉ ମୋର ପ୍ରିୟମାନେ, ଆମେମାନେ ଆଜି ସେଇ ଉପସ୍ଥିତିରେ ଅଛୁ। Praise Lord, hallelujah. ହଁ, ତାପରେ କ'ଣ ହେଲା ଭାଇ, ପଢ଼। ହଁ।
ମାତ୍ର ଏବେ ଆମମାନଙ୍କ ପ୍ରାଣ ଶୁଷ୍କ ହେଉ।
ହଁ, ଏଇଟା ନ ଖାଇଲେ ଶୁଷ୍କ ହେଇଯାଉଛି। ଆମକୁ ତ ନିହାତି ଦରକାର ଅଛି ନା, ଏଇଟା କରିବାକୁ ପଡ଼ିବ। ହଁ, ତାପରେ?
ଏଠି କିଛି ନାହିଁ।
ଏମିତି କିଛି ନାହିଁ।
ଏହି ମାନା ଛଡ଼ା ଦେଖିବାକୁ କିଛି ନାହିଁ।
ହାଲେଲୁୟା। ପ୍ରଭୁ ଗୋଟେ ବିଷୟ କହିଲେ, ମନୁଷ୍ୟ କେବଳ ରୁଟିରେ ବଞ୍ଚେ ନାହିଁ। ହାଲେଲୁୟା। ମୁଁ ରୁଟି ଖାଇଲେ ଖାଲି ତମ ଶାରୀରିକ ଏଇ ଶରୀର ହିଁ ବଞ୍ଚିବ, ଆତ୍ମା ବଞ୍ଚି ପାରିବ ନାହିଁ। ହାଲେଲୁୟା। ଶରୀର, ମନ, ଆତ୍ମା, ପ୍ରାଣ ବଞ୍ଚାଇବା ପାଇଁ ପ୍ରଭୁଙ୍କ ମୁଖ ସହିତ ବାକ୍ୟ ଦରକାର ଅଛି। ହାଲେଲୁୟା, ପ୍ରେଜ ଲର୍ଡ। ସବୁ କର, ଟଙ୍କା ପଇସା ପାଅ, ଏଇ ସାରାମ କର, କିଛି ଦରକାର ନାହିଁ, ଭଲ ଅଛି। କିନ୍ତୁ ଆପଣଙ୍କ ପାଖରେ ଟିକେ 2 ମିନିଟ୍ ବାକ୍ୟ ନାହିଁ, ତାହେଲେ ଆପଣଙ୍କର ଜୀବନ ଏକଦମ ବୃଥା ଅଟେ। ହାଲେଲୁୟା। ସେଦିନ ସେଇ ଧନୀ ଲୋକ କହୁଛି, ମୋର ଅମାର ବଡ଼ ବଡ଼ କରିବି, ସବୁ ବିଷୟକୁ ବେଶୀ ଭରପୁର ଭାବରେ ଭର୍ତ୍ତି କରିବି, ତାପରେ ଚେୟାରରେ ବସି କହିବି, ହେ ମୋର ମନ, ତୁ ଯାହା ଇଚ୍ଛା ତାହା ଖା। ହାଲେଲୁୟା। ମନ ଶୁଣିଲା କି? ସେଇଟା ଶୁଣିଲା ନାହିଁ। କାହିଁକି? ମନକୁ ସନ୍ତୋଷ କରିବାର ଗୋଟେ ହିଁ ପଥ, ତାହା ହେଉଛି ପ୍ରଭୁଙ୍କର ବାକ୍ୟ। Hallelujah, hallelujah. ଏଇ ସୋଲରେ ଯେତେବେଳେ ବାକ୍ୟ ପ୍ରବେଶ କରିବ, ଆତ୍ମା ଦ୍ୱାରା ଉତ୍ଥିତ ହେଇ ଏଇ ବଡିରେ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟ କରିବ। ହାଲେଲୁୟା। ଏଇ କାର୍ଯ୍ୟ ଶରୀର ଯେତେବେଳେ କାର୍ଯ୍ୟ କରିପାରିବ, ଏଇ ସମ୍ପୂର୍ଣ୍ଣ ଶରୀର ପବିତ୍ର ଦେଖାଯିବ। ତାହାର କାର୍ଯ୍ୟକଳାପ, ବ୍ୟବହାର, ଚାଲିଚଳନ, ସବୁ ବିଷୟ, ଏଭ୍ରିଥିଙ୍ଗ ସମ୍ପୂର୍ଣ୍ଣ ପବିତ୍ର ହେଇଯିବ। ହାଲେଲୁୟା, ପ୍ରେଜ ଲର୍ଡ। ଆଜି କ'ଣ ଏଇ ପ୍ରଶ୍ନ କ'ଣ ମଣ୍ଡଳୀ କହୁନି କି? କହୁଛି ମୋର ପ୍ରିୟମାନେ। ମୋଶା କହୁଥିଲେ, ଖାଲି ତମେ କ'ଣ କର, ଉଠ, ପାହାନ୍ତିଆ ହେବା ପୂର୍ବରୁ କ'ଣ କର, ମାନା ସାଉଣ୍ଟ। ହାଲେଲୁୟା। ଆଜି ଏଇ ବାକ୍ୟ ଯେମାନଙ୍କୁ କହୁଅଛି, ଆପଣମାନେ ନିଜର ମନ ପରିବର୍ତ୍ତନ କର ଏବଂ ଆଉ ଗୋଟେ ବର୍ଷ ଆସୁଅଛି, ସେଇ ବର୍ଷ ଅତି ଗ୍ରହଣ କରିବା ପୂର୍ବରୁ ନିଜ ମାଇଣ୍ଡ ସେଟ୍କୁ ପରିବର୍ତ୍ତନ କର। ହାଲେଲୁୟା, ପ୍ରେଜ ଲର୍ଡ। ମୁଁ ତ କହିବି, ଯେଉଁ ସମୟରେ ଆମର ଉପାସନା ଷ୍ଟାର୍ଟ ହେବା କଥା, ଠିକ୍ ସମୟରେ ସମସ୍ତେ ନୂତନ ବର୍ଷ ଆସିବା ପାଇଁ ମାଇଣ୍ଡ ସେଟ୍କୁ ଆଗ ପ୍ରଥମେ କରନ୍ତୁ। Hallelujah, hallelujah. ଯେଉଁ ପରିବାରରୁ ସନ୍ଧ୍ୟାର ଉପାସନା ରହିଗଲା, ସେଇ ପରିବାରକୁ ଯିବା ପାଇଁ ପ୍ରଥମ ଆମମାନଙ୍କର ମାଇଣ୍ଡ ସେଟ୍ ପରିବର୍ତ୍ତନ କରିବାକୁ ପଡ଼ିବ। ହାଲେଲୁୟା। ଯେଉଁ ବିଷୟକୁ ପ୍ରଭୁ ଆମମାନଙ୍କୁ ଆଦେଶ ଦେଇଛନ୍ତି, ସମ୍ପୂର୍ଣ୍ଣ ଦଶମାଂଶ ପ୍ରଭୁଙ୍କ ଠାରୁ ଉତ୍ସର୍ଗ କରିବା ନିମନ୍ତେ ପ୍ରଥମେ ଆଜି ଏଇ ନୂତନ ବର୍ଷରେ ମାଇଣ୍ଡ ସେଟ୍କୁ ପରିବର୍ତ୍ତନ କରନ୍ତୁ। ହାଲେଲୁୟା। ନିୟମିତ ବାକ୍ୟ ପଢ଼ିବାରେ, ନିୟମିତ ପ୍ରାର୍ଥନା କରିବାରେ, ଆଉ ନିଜ ନିଜ ସନ୍ତାନମାନଙ୍କୁ ନିଜ ପାଖରେ ବସେଇ ଏକ ବାକ୍ୟ ଅଧ୍ୟୟନର ଶିକ୍ଷା ଦ୍ୱାରା ଆଗକୁ କରେଇ ନେବା ନିମନ୍ତେ ପ୍ରଥମେ ଆମମାନେ ମଣ୍ଡଳୀରେ ତାହା ଆଜି ମାଇଣ୍ଡ ସେଟ୍ କରିବାକୁ ପଡ଼ିବ। ହାଲେଲୁୟା। ଏମାନଙ୍କର ମାଇଣ୍ଡ ସେଇ ମିଶରର ମାଇଣ୍ଡ ଥିଲା। ସେମାନେ ବାରମ୍ବାର ସେଇ ପିଆଜକୁ ମନେ ପକାଉଥିଲେ, ବାରମ୍ବାର ସେଇ ରସୁଣକୁ, ସେଇ ଆଉ କ'ଣ ଆଉ କାକୁଡ଼ିକୁ, ସେଇ କନ୍ଦମୂଳକୁ, ସେଇ ବୋଇତାଳୁକୁ ସେମାନେ ମନେ ପକାଉଥିଲେ, ଯଦ୍ୱାରା ମିଷ୍ଠିତ ମାନା ଯାହାକି ସେମାନଙ୍କ ମୁଖକୁ ମିଷ୍ଠ ଲାଗୁଥିଲା, ସେମାନଙ୍କୁ ପରିପୂର୍ଣ୍ଣ ଶକ୍ତି ଦେଉଥିଲା ଏବଂ କିଣାରକୁ ପ୍ରବେଶ କରିବା ନିମନ୍ତେ ସେମାନଙ୍କ ପଥ ପ୍ରଦର୍ଶକ ହେଇ ସେମାନଙ୍କୁ ପ୍ରତିଦିନ ସେଇ ମାନା ବର୍ଷାଉଥିଲେ। ସେଇ ଜୀବିତ ବାକ୍ୟ ଆଜି ଆମ ଆଗରେ ବର୍ଷୁଅଛି। Hallelujah, praise Lord, praise Lord. ସୁଗ୍ରାହ୍ୟ ବଳି ରୂପେ ଉତ୍ସର୍ଗ କର। Praise Lord, hallelujah. କି ପ୍ରକାର ଭାବରେ ଆଜି ଦେଖନ୍ତୁ, ମନ ପରିବର୍ତ୍ତନ ଏକ ଉତ୍ତମ ବିଷୟ। ନିଜର ମାଇଣ୍ଡ ସେଟ୍କୁ ପରିବର୍ତ୍ତନ ଏକ ଉତ୍ତମ ବିଷୟ। ବାଇବଲ ଲେଖାଯାଇଛି ଜଣେ ଅପବ୍ୟୟ ପୁତ୍ରଙ୍କର ବିଷୟ। ସେ କ'ଣ କଲେ? ଯେତେବେଳେ ନିଜ ବାପାଙ୍କୁ ସେ କହୁଛନ୍ତି, ପିତା ମୋର, ମୋ ଭାଗର ଯେତିକି ସମ୍ପତ୍ତି ଅଛି ମୋତେ ଦେଇଦିଅ, ମୁଁ ଏଠାରୁ ପଳେଇବି। ବାପା କହୁଛନ୍ତି, ପୁଅରେ, କାହିଁ ତୁ ଏମିତି ହଉଛୁ? ହାଲେଲୁୟା। କାହିଁକି ଏମିତି ହଉଛୁ? ତୁ ତ ସଦାବେଳେ ମୋର ସନ୍ତାନ, ମୋହର ଯାହା ବି ତୋହର, କାହିଁକି ତୁ ମୋ ଠାରୁ ପୃଥକ ହେଇ ରହିବା ପାଇଁ ଚେଷ୍ଟା କରୁଅଛୁ? Praise Lord. ଦେଖନ୍ତୁ ମୋର ପ୍ରିୟମାନେ, ଯେ ଯେତେବେଳେ ସେ କ'ଣ କଲା, ଏଇ ମାଇଣ୍ଡ ସେଟ୍କୁ ନେଇକି ସେ ଆଗକୁ ପଳେଇଲା। ଆଉ ସେ ଯାଉଅଛି, ଯାଇକି ସେ ଜଗତରେ ସମ୍ପୂର୍ଣ୍ଣ ଭାବରେ ଆନନ୍ଦ ଉଲ୍ଲାସ ସହିତ ନିଜର ସମ୍ପତ୍ତି ଯେତିକି ବାପାଙ୍କ ଦ୍ୱାରା ଆଣିଥିବା ସମ୍ପତ୍ତି ସେ ଉପବ୍ୟୟ କଲା। କଲା ପରେ ଦିନେ ତା ମନ ବା ତାର ମାଇଣ୍ଡକୁ ପରିବର୍ତ୍ତନ କରୁଅଛି। Hallelujah, hallelujah. ମନୁଷ୍ୟ ଗୋଟେ ଏତେ ନୀଚ ସ୍ତର ମନୁଷ୍ୟ ପ୍ରାଣୀ, ସେ କ'ଣ କରିଥାଏ? ସେ ଘୁଷୁରୀ ମାନଙ୍କର ଖାଦ୍ୟ ଭୋଜନ କରିବା ପାଇଁ ସେ ଯାଉଅଛି। ସେତେବେଳେ ତାର ମନେ ପଡୁଅଛି। ହାଲେଲୁୟା। କୋଉ ପୁସ୍ତକ ଲେଖା ହେଇଛି ଏଇଟା? ମନେ ଅଛି କାହାର? ହାଲେଲୁୟା। ଅପବ୍ୟୟ ପୁସ୍ତକ, ଅପବ୍ୟୟ ପୁତ୍ରଙ୍କର ବିଷୟ ଲୂକ ପୁସ୍ତକ 10 ପର୍ବ ବୋଧେ, ଟିକେ ଦେଖ, ମୁଁ ବି ମନେ ପଡ଼ିନି। ଟାର୍ଜନ ଭାଇ, ଏଠି ଲେଖା ହେଇଛି କି? ନାଇଁ, ଏଇଟା ନାହିଁ। ଠିକ୍ ଅଛି, ମୁଁ ଜଷ୍ଟ ଏଇଟା ଖାଲି ଆପଣମାନଙ୍କୁ ଉଦାହରଣ ଦେଲି। ଏଠି ଦେଖନ୍ତୁ, ଯେତେବେଳେ ଇଏ ଲୋକ କ'ଣ କରୁଅଛି, ସେ ବାପାଙ୍କ ଠାରୁ ସବୁ ସମ୍ପତ୍ତିକୁ ନେଇ ସେ ଚାଲି ଯାଉଅଛି ମୋର ପ୍ରିୟମାନେ। ଆଉ ସେ ଚାଲି ଗଲା ପରେ ଦିନେ ଏ ପ୍ରକାର ଘଟଣା ଘଟୁଅଛି ଯେ ସେ ଆଉ ଯାଇ ସେ ମନେ ପକାଉଅଛି, ଆଉ ସେ ପ୍ରଭୁଙ୍କ ଠାରେ ଆଉ ନିଜର ମାଇଣ୍ଡକୁ ସେ ପରିବର୍ତ୍ତନ କରୁଅଛି। ଆଉ ସେ ମାଇଣ୍ଡକୁ ପରିବର୍ତ୍ତନ କଲା ପରେ ଆଉ ସେ ଚିନ୍ତା କରୁଅଛି। ହଁ, ପଢ଼ନ୍ତୁ ଭାଇ, ହଁ, ଟିକେ ପଢ଼।
ସେ ଆହୁରି କହିଲେ, ଜଣେ ବ୍ୟକ୍ତିଙ୍କର ଦୁଇଟି ପୁତ୍ର ଥିଲେ।
କହିଲା, ହଁ, ଠିକ ଅଛି, ପୁତ୍ର ଥିଲେ।
ସେମାନଙ୍କ ମଧ୍ୟରୁ ସାନ ପୁଅ ବାପାଙ୍କୁ କହିଲା, ବାପା, ସମ୍ପତ୍ତିର ଯେଉଁ ଭାଗ ମୋ ବାଣ୍ଟରେ ପଡୁଛି, ତାହା ମୋତେ ଦେଇଦିଅ।
କହିଲା, ଦେଇଦିଅ।
ସେଥିରେ ସେ ଆପଣାର ସର୍ବସ୍ୱ ସେମାନଙ୍କୁ ବାଣ୍ଟିଦେଲେ। ଅଳ୍ପ ଦିନ ଉତ୍ତାରେ ସାନ ପୁଅ ସବୁ ଏକାଠି କରି ଦୂର ଦେଶକୁ ଚାଲିଗଲା। ଆଉ ସେଠାରେ କଦାଚାରରେ ଆପଣାର ସମ୍ପତ୍ତି ଉଡ଼େଇଦେଲା।
କଦାଚାରରେ ଯାହା ବେକାର ତାର ସମ୍ପତ୍ତି ସବୁ ଉଡ଼େଇ ଦେଲା। ବାସ୍, ତାପରେ ଭାଇ? ହଁ।
କିନ୍ତୁ ସମସ୍ତ ଅପବ୍ୟୟ କଲା ପରେ ଦେଶରେ ମହାଦୁର୍ଭିକ୍ଷ ପଡ଼ିବାରୁ ତାର ଅଭାବ ହେବାକୁ ଲାଗିଲା।
କଲା ପରେ ତାର ଅଭାବ ହେବାକୁ ଲାଗିଲା। Hallelujah, hallelujah. ଦିନେ ସେଇ ସମୟ ଆସିଲା, ଇସ୍ରାଏଲ ଲୋକମାନଙ୍କ ପାଖକୁ ମାନ୍ନା ସମ୍ପୂର୍ଣ୍ଣ ଭାବେ ବନ୍ଦ ହେଇଗଲା ଆଉ ସେମାନଙ୍କ ପାଖରେ ଦୁର୍ଭିକ୍ଷ ପଡ଼ିଲା। ସେତେବେଳେ ଆଉ ସେମାନେ କାହାକୁ କହିପାରିଲେ ନାହିଁ, ସେ ଜୀବିତ ପରମେଶ୍ୱରଙ୍କ ପାଖରେ ନିଜକୁ ନତ କଲେ। Hallelujah, hallelujah. ଆଜି ମଧ୍ୟ ଏଇ ମେସେଜ, ଏଇ ଅନ୍ତିମ ସମୟର ବାକ୍ୟ ଆଜି ଘୋଷଣା କରୁଅଛି, ନିଜକୁ ପରିବର୍ତ୍ତନ କରି ରାପ୍ଚରରେ ଯିବା ନିମନ୍ତେ ଯଦି ଜୀବିତ ଅଛୁ, ପ୍ରଭୁଙ୍କ ଆଗମନ ସମୟରେ ଏଇ ଶରୀର ରୂପାନ୍ତରିତ ହେବା ନିତାନ୍ତ ଦରକାର ଅଛି। ହାଲେଲୁୟା। ଦେଖନ୍ତୁ ମୋର ପ୍ରିୟମାନେ, ଜୀବନର ସମସ୍ତଙ୍କର ଭୁଲ ଅଛି। ଆମେ କାହାକୁ ବି ଇଣ୍ଡିକେଟ୍ କରିପାରିବା ନାହିଁ, କାହାକୁ ବି ସେ ଏମିତି ହେଉଛି। ଭାଇ, ଆମମାନଙ୍କ ପାଖରେ ଗଣ୍ଡି ଅଛି, ଜଣଙ୍କ ଆଖିର କାଠିକି ଦେଖିକି ଆମେ ଗର୍ବ କରିବା। Hallelujah, hallelujah. ଦେଖନ୍ତୁ, ଇଏ କ'ଣ କଲା? ଇଏ ନିଜ ବାପା ମାଙ୍କର କଥା ଶୁଣିଲା ନାହିଁ। ସେ ବାପାଙ୍କ ଠାରୁ ଅତି ଦୂରକୁ ଯାଉଅଛି। ଏଇ ବାପା କେହି ନୁହଁ, ଏଇ ବାପା ଏଇ ସମୟର ମେସେଜ ଅଟେ। Hallelujah. Praise Lord, praise Lord. ତ ଇଏ କ'ଣ କରୁଅଛି? ଏଇ ସନ୍ତାନ କିଏ? ଆମେ ମାନେ ହେଉଛୁ ସେଇ ସନ୍ତାନ ମାନେ। ହାଲେଲୁୟା। ହୋଇଥାର ସେଇ ପରିସ୍ଥିତି ଆମ ପାଖରେ ଆଜି ନାହିଁ, ପରିବର୍ତ୍ତନ ହେଇଛି, ହେଲେ ମଧ୍ୟ କିଛି ବିଷୟ ଊଣା ଅଛି, ତାହା ମଧ୍ୟ ମାଇଣ୍ଡ ସେଟ୍ରୁ ବାହାର କରି ଏକ ନୂତନ ସ୍ୱଭାବକୁ ଆମେ ଧାରଣ କରିବା ପଡ଼ିବ। ହାଲେଲୁୟା। ହଁ, ତାପରେ ଭାଇ କ'ଣ ହେଲା? ହଁ।
ସେଥିରେ ସେ ଯାଇ ସେହି ଦେଶର ଜଣେ ଲୋକଙ୍କର ଆଶ୍ରୟ ନେଲା।
ହଁ, ସେହି ଦେଶର ଲୋକକୁ ଆଶ୍ରୟ କଲା। ସେଇ ଦେଶର ଲୋକ କିଏ ସେ? କୋ ଦେଶ ଏଇଟା? କୋ ଦେଶ ବିଷୟରେ ଲେଖା ହେଇଛି? ଏଇ ଜଗତର ଦେଶ। ହାଲେଲୁୟା। ଜଗତପତି ଶୈତାନର ଆଶ୍ରୟ ନେଲା। Hallelujah. Praise Lord, praise Lord. ଶୈତାନର ଆଶ୍ରୟ ନେଲା। ସେ ତା ପାଖକୁ ଯାଉଛନ୍ତି। ଶୈତାନ କ'ଣ କହୁଛି ଦେଖନ୍ତୁ। ହଁ।
ଆଉ ସେ ତାହାକୁ ଘୁଷୁରି ଚରିବା ପାଇଁ ଆପଣା କ୍ଷେତକୁ ପଠାଇଲା।
ଘୁଷୁରି କେତେ ମୂଲ୍ୟବାନ ନାଇଁ କି? Praise Lord, hallelujah. ଘୁଷୁରି ଗୋଟେ ଅଶୁଚି ପଦାର୍ଥ ବୋଲି ଦର୍ଶାଇଥାଏ। ହାଲେଲୁୟା। ଅଶୁଚି, ଆଉ ତାକୁ ଅଶୁଚି ବୋଲି ଗଣନା କରିଥାଏ। ପ୍ରଭୁଙ୍କର ବାକ୍ୟ ତାହା ହିଁ ଦେଇଥାଏ।
ସେ କେବେ ସଦାବେଳେ କ'ଣ ଖାଇଥାଏ? ସଦାବେଳେ ଅସନାଟା ସେ ଯାଇଥାଏ। ତାକୁ ଯେତେ ସାବୁନ ତେଲ ଲଗାଇକି ତାକୁ ଡ୍ରେସ୍ ପୋଷାକ ପିନ୍ଧେଇ ଦିଅ, ଯେ କିଛି କ୍ଷଣ ତାକୁ ଦେଖିପାଇବ ନାହିଁ। ସେ ଯାଇକି ଆଉ ଥରେ ସେ କାଦୁଅରେ ହିଁ ଲେଟିଥିବ। ହାଲେଲୁୟା। ଘୁଷୁରୀ ସ୍ୱଭାବ ଲୋକମାନଙ୍କ ପାଖରେ ଆଜି ନୂତନ ଚିନ୍ତାଧାରା ଓ ସମ୍ପୂର୍ଣ୍ଣ ଭାବେ ଆଜି ପ୍ରକାଶ ପାଇବା ଏ ବାକ୍ୟ ଦ୍ୱାରା ନିତାନ୍ତ ଦରକାର ଅଛି। ହାଲେଲୁୟା। ଘୁଷୁରୀ ସ୍ୱଭାବ ଗୋଟେ ଏ ପ୍ରକାର ସ୍ୱଭାବ ଅଟେ। ଆପଣମାନେ ବିଲେଇକୁ ଦେଖିବେ, ବିଲେଇକୁ ଯେତେ ତମେ କଷ୍ଟ କରି ତାକୁ କାଦୁଅରେ ପକାଅ, ସେ କାଦୁଅରେ ପଡ଼ିଲା ପରେ ଓ ବଢ଼ିଆ ଲାଗୁଛି ବୋଲି ସେ କେବେ ଏମିତି ହେବ ନାହିଁ। ସେ କାଦୁଅରୁ ଉଠିଲା କ୍ଷଣେ ସେ କ'ଣ କରିଥାଏ? ଚାଟି ପକାଇଥାଏ। ହାଲେଲୁୟା। କ'ଣ କରିଥାଏ? ଚାଟି ପକାଇଥାଏ। ମୋର ପ୍ରିୟମାନେ, ଏହା ଅର୍ଥ କ'ଣ? ଜଣେ ବିଶ୍ୱାସୀ ଯେତେବେଳେ ସେ ନିଜକୁ ଭୁଲ କଲି ବୋଲି ଆଉ ସେ ଚିନ୍ତା କରୁଅଛି, ମୁଁ ଭୁଲରେ ଅଛି ବୋଲି ସେ ଯେତେବେଳେ ଭାବୁଅଛି, ସେ ସେତେବେଳେ କ'ଣ କରିବ? ନିଜକୁ ବାକ୍ୟ ଦ୍ୱାରା ସଂଶୋଧନ କରିବ। ହାଲେଲୁୟା। ସେ କେବେ ବି କାଦୁଅ ଲଗାଇକି ରହିପାରିବ ନାହିଁ। ବିଲେଇ ସେ ସଦାବେଳେ ନିଜକୁ ଚାଟି ଚାଟି ସମ୍ପୂର୍ଣ୍ଣ ଭାବରେ ଯେତେ ଶରୀରରେ ମଳିନ ଅଛି ସବୁକୁ ସେ ଚାଟିକି କ'ଣ କରିଥାଏ? ସମ୍ପୂର୍ଣ୍ଣ ସଫା କରିଥାଏ। ହାଲେଲୁୟା। ଘୁଷୁରୀ ତାହା ନୁହଁ, ସେ ଅଧିକ ଗାତ କରି ସେଇ କାଦୁଅକୁ ବେଶୀ କାଦୁଅ କରିଥାଏ। ତାହାର ସ୍ୱଭାବ ଏଇ ଲୋକ ପାଖରେ ପହଞ୍ଚିଲା। ହାଲେଲୁୟା। ତାପରେ ପଢ଼ନ୍ତୁ ଭାଇ। ହଁ।
ପୁଣି ଘୁଷୁରୀମାନେ ଯେଉଁ ଶିମ ଖାଉଥିଲେ।
ହଁ, ପୁଣି ଘୁଷୁରୀ ମାନେ ଯୋଉ ଶିମ ଖାଉଥିଲେ। ହାଲେଲୁୟା। ଆମେ ଚାଷ କରୁଛେ, ଯୋଉ ଧାନ ରୁଉଛେ, ସେଇ ଧାନକୁ ଆମେ କ'ଣ କରୁଛୁ? ତାହାକୁ ଆମେ ଆଉ ଧାନ ସିଝେଇକି ତାକୁ ଆମେ ମିଲ୍କୁ ନେଇ ତାକୁ ଇଏ କରିକି ତାଠାରୁ ଆମେ କ'ଣ ବାହାର କରୁଛୁ? ଚାଉଳ ବାହାର କରୁଛୁ। ହାଲେଲୁୟା। ସେଇ ଭିତର ଥିବା ଅଂଶ ଖାଇବା ଦ୍ୱାରା ଜଣେ ହୃଷ୍ଟପୁଷ୍ଟ ହୁଏ, ଜଣେ ଜ୍ଞାନ ବୁଦ୍ଧିରେ ପରିପୂର୍ଣ୍ଣ ହୁଏ। ତାହା ସେଇ ପ୍ରକାର ଅଟେ। ଏଇ ବାକ୍ୟ ହିଁ ତାହା ଅଟେ। ହାଲେଲୁୟା। ଇଏ ଲୋକ କ'ଣ କରୁଛି? ଏଇ ଘୁଷୁରୀ ଶିମ୍ବ ଖାଉଛି। ପଲକାତିନି ମାନେ ଘୁଷୁରୀ ଇଆନାରି ଚିନ୍ତାଧାରା ଏରେ ମାନେ ନେଜୁ ମେଦୁ ଇ ଲୋକୁ ତାଞ୍ଜନା କି ତଞ୍ଜୁ ଏ ମେହେଜୁ ସାଜନା ଗାଟି ଏ ଘୁଷୁରୀ ଗାନି ନକିଟି ଏ 3 ମାସ ଚେଷ୍ଟା କି ମାନେ ଯୋ। ହାଲେଲୁୟା। ତାପରେ କ'ଣ ହଉଛି ଭାଇ ଦେଖନ୍ତୁ। ହଁ, ପଢ ଭାଇ। ହଁ।
ସେଥିରେ ସେ ଆପଣା ପେଟ ପୂରେଇବାକୁ ବାଞ୍ଛା କରୁଥିଲା।
ହଁ, ସେ ପେଟ ପୁରା ପାଇଁ ବାଞ୍ଚା କରୁଛି, କିନ୍ତୁ ଖାଇନି, ବାଞ୍ଚା କରୁଛି, ଚିନ୍ତା କରୁଛି ଏଇଟା ମଧ୍ୟ ଖାଇକି ମୁଁ ବଞ୍ଚିବି। ହାଲେଲୁୟା। ଭାଇ, ଘୁଷୁରୀ ଖାଇକି ବଞ୍ଚୁଛି, ତମେ କାହିଁ ବଞ୍ଚିବନି? ବଞ୍ଚିବ, ଖାଅ। Praise the Lord. ଯେମିତି ଏବେ ବଡ଼ ବଡ଼ ବୈଜ୍ଞାନିକ ମାନେ ବାହାରିଲେ, ଗୋମୂତ୍ର ପିଇଲେ ସବୁ ରୋଗ ଗଲା। Praise the Lord. Hallelujah. ଦେଖନ୍ତୁ ଚିନ୍ତାଧାରା, ଏଇ କ'ଣ କରୁଛି? ଘୁଷୁରୀ ମାନଙ୍କର ଖାଦ୍ୟ ଖାଇବା ପାଇଁ ଯେତେବେଳେ ମନେ କରୁଅଛି, ସେତେବେଳେ କ'ଣ ହେଲା ଭାଇ ଦେଖନ୍ତୁ, ପଢ। ହଁ।
କିନ୍ତୁ କେହି ତାହାକୁ କିଛି ଦଉନଥିଲେ।
କିନ୍ତୁ ଘୁଷୁରୀ ମାନେ ମଧ୍ୟ ସେଇ ଲୋକକୁ ଏତେ ବାବା ଏତେ ନିଚସ୍ଥ ସ୍ଥାନକୁ ସେ ଚାଲି ଯାଇଛି। ଘୁଷୁରୀ ମାନେ ମଧ୍ୟ ନିଜର ଖାଦ୍ୟ ତାକୁ ଦେବା ପାଇଁ ତୁଚ୍ଛ କରୁଛନ୍ତି। ହାଲେଲୁୟା, ପ୍ରେଜ ଲର୍ଡ। ଧ୍ୟାନ ଦିଅନ୍ତୁ। ହାଲେଲୁୟା। ଆଜି ଏଇ ସମୟରେ ଏଇ ବାକ୍ୟ ଆଜି ଉଚ୍ଚାରଣ ହେଉଛି ଏଠାରେ। ଦିନେ ସମୟ ଆସିବ, ଏଇ ସୁଯୋଗ ଆମ ପାଖକୁ ମିଳିବ ନାହିଁ। ହାଲେଲୁୟା। କ'ଣ ବାଇବଲ ଲେଖା ହେଇଛି? ସବୁ ବିଷୟ ଲୋପ ପାଇବ, ପ୍ରଭୁଙ୍କ ବାକ୍ୟ ଲୋପ ପାଇବ ନାହିଁ। ଲୋକମାନେ ଭାବୁଛନ୍ତି ପ୍ରଭୁଙ୍କ ବାକ୍ୟ ଲୋପ ପାଇବ, ଏଇ ବାଇବଲ ବୋଧେ ରହିବ ନାହିଁ ବୋଲି ଭାବୁଛନ୍ତି, ଏଇଟା ବୋଧେ ରହିବ ବୋଲି ଭାବୁଛନ୍ତି। ନାଇଁ, ଏଇଟା ନୁହଁ। କୋ ବାକ୍ୟ? ଆଜି ଏଇଠାରେ ଥିବା ବାକ୍ୟ ଏ ହୃଦୟରେ ଅଛି, ତାହା କେବେ ଲୋପ ପାଇବ ନାହିଁ। ହାଲେଲୁୟା। ଜଣେ ବିଶ୍ୱାସୀ ପାଖରେ ତାହା ସଦାବେଳେ ନିର୍ଝର ସ୍ୱରୂପ ଝରି ଉଠୁଥିବ। Praise Lord. Hallelujah, hallelujah. ହଁ ଭାଇ, ତାପରେ ପଢ ଭାଇ। ହଁ।
ମାତ୍ର ସେ ଚେତନା ପାଇ କହିଲା, ମୋର ବାପାଙ୍କ କେତେ ମୂଲିଆଙ୍କର ଖାଦ୍ୟ ବଳି ପଡୁଅଛି, କିନ୍ତୁ ମୁଁ ଏଠାରେ ଭୋକରେ ମରୁଅଛି।
ଆପଣମାନେ ଏଇ ପଢିବା ବିଷୟକୁ ମନେ ପକାନ୍ତୁ। ଏହା ତ ମୁଁ ବେଶୀ ଥର ପଢିଛି। କ'ଣ ଆଜି ଏଇ ସ୍ୱଭାବ ଆମ ପାଖରେ ଅଛି କି? ଏହି ପ୍ରଶ୍ନ ଆଜି ଆମ ପାଖରେ ଆସୁଅଛି। ହାଲେଲୁୟା। ସେ ସେତେବେଳେ ତାହାର ମନର ଚିନ୍ତା, ମାଇଣ୍ଡ ସେଟ୍, ଯୋଉ ସେଟ୍ ଚିନ୍ତା କରି ଯାଇଥିଲା, ମୋର ଟଙ୍କା ଅଛି, ପଇସା ଅଛି, ସମ୍ପୂର୍ଣ୍ଣ ଭବ୍ୟ କରିବି, ଏସ୍ କରିବି, ଆରାମ କରିବି। ଯେତେବେଳେ ତାହାର ମନର ସେଇ ଚିନ୍ତା ଏଠାରେ ତାହାର ଖୋଲି ଅଛୁ। ହାଲେଲୁୟା। ଆଉ ସେ ଗୋଟେ ନୂତନ ଚିନ୍ତାକୁ ସେ ମାଇଣ୍ଡକୁ ନେଉଛି। Hallelujah, hallelujah. ଅପବ୍ୟୟ ପୁତ୍ରକୁ ଆମେ ତୁଚ୍ଛ କରିବା ନାହିଁ। ସେ ସମ୍ପୂର୍ଣ୍ଣ ପରିବର୍ତ୍ତନ ହେଇଥିବା ମଣ୍ଡଳୀର ନିଦର୍ଶନ ଅଟନ୍ତି। Hallelujah. Praise Lord, praise Lord. ସେ କ'ଣ କଲେ? ସେ ସେଠାରେ ମନର ଚିନ୍ତାକୁ ପରିବର୍ତ୍ତନ କରୁଅଛି। ନାଇଁ, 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 ମୁଁ ବଡ଼ ଭୁଲ କଲି, ମୋ ବାପାଙ୍କ ଗୃହରେ ଖାଇକି ଲୋକମାନଙ୍କର ଖାଦ୍ୟ କ'ଣ ହେଉଛି? ବଳକୁ ଅଛି। ସେମାନେ କ'ଣ ଖାଉଥିଲେ? ଶିମ୍ବ ଖାଉଥିଲେ କି ନାଇଁ? ସମ୍ପୂର୍ଣ୍ଣ ଭାତ, ଡାଲି, ଅନେକ ବିଷୟ ସେମାନେ ଖାଉଥିଲେ। ହାଲେଲୁୟା। ତାପରେ କ'ଣ ହେଲା ଭାଇ, ପଢ଼। ହଁ।
ମୁଁ ଉଠି ମୋର ବାପାଙ୍କ ପାଖକୁ ଯିବି।
ଓ ମାଇ ଗଡ୍, ହାଲେଲୁୟା। କ'ଣ? ମୁଁ ଉଠି ମୋହର ବାପାଙ୍କ ପାଖକୁ ଯିବି। ହାଲେଲୁୟା। ଆଜି ଆମେ ସମସ୍ତେ କେତେ ଜଣ ରବିବାର ବୋଲି ଭାବିଥିଲୁ? କେତେ ଜଣ ଆମେ ଜାଣିଛୁ ରବିବାର ବୋଲି? ଜାଣିଛନ୍ତି ସମସ୍ତେ? କିଏ ଉଠେଇନା ସେ ଜାଣିନି, ସେଥିପାଇଁ ଲେଟ୍ ରହିଲା। ହାଲେଲୁୟା, ପ୍ରେଜ ଲର୍ଡ। ମୁଁ ଉଠି ଆଜି କ'ଣ କରିବି? ମନେ ପକାଇବି। ଆଜି ଆମେ ଗୋଟେ ଜାଗାରେ ଉପସ୍ଥିତ ହଉଛୁ। Hallelujah, praise Lord, praise Lord. ଆପଣମାନେ ଯଦି ଶାସନ ବୋଲି ଭାବୁଛନ୍ତି, ଭାବନ୍ତୁ, ପ୍ରଭୁଙ୍କ ବାକ୍ୟ ଶାସନ କରି ଜଣେ ବିଶ୍ୱାସୀକୁ। ହାଲେଲୁୟା। ଯଦି ଏଇଟା ମୋ ପାଇଁ ଅନୁଯୋଗ, ମୋ ପାଇଁ ଏଇଟା ସ୍ୱର୍ଗରାଜ୍ୟ ଅଧିକାର କରିବା ପାଇଁ ଗୋଟେ ଆଉ ପ୍ରଭୁଙ୍କର ଆଦେଶ, ତାହା ଗ୍ରହଣ କରି ନେବା ଦରକାର ଅଛି। Hallelujah, praise Lord, praise Lord. ପ୍ରଭୁ ଗୌରବ ପାଆନ୍ତୁ। ଆଉ ସେ କ'ଣ କରୁଛନ୍ତି ଭାଇ? ଉଠୁଛନ୍ତି ଆଉ ଚିନ୍ତା କରି ସେ କହୁଛନ୍ତି, ମୁଁ ଉଠିବି, ମୋ ବାପାଙ୍କ ପାଖକୁ ଫେରିଯିବି, ବାସ୍। ହାଲେଲୁୟା। ସେଇଟା କ'ଣ ହଉଛି ଦେଖ। ହଁ।
ମୁଁ ଉଠି ମୋର ବାପାଙ୍କ ପାଖକୁ ଯିବି ଓ ତାଙ୍କୁ କହିବି, ବାପା, ପରମେଶ୍ୱରଙ୍କ ବିରୁଦ୍ଧରେ ଓ ତୁମ ଦୃଷ୍ଟିରେ ମୁଁ ପାପ କଲି।
ଓକେ। କହିବି,
ତୁମର ପୁଅ ବୋଲି ଡାକିବାରୁ ମୁଁ ଆଉ ଯୋଗ୍ୟ ନୁହେଁ।
ତୁମର ପୁଅ ବୋଲି ଡାକିବା ମୁଁ ଆଉ ଯୋଗ୍ୟ ନୁହେଁ। ବାପା, ମତେ କ'ଣ କର, ନିଜର ଗୋଟେ ଆଉ ଯୋଉ ଅଲିଆ ଲୋକକୁ ତମେ ରଖିଛ କାମ କରିବା ପାଇଁ, ଗୋଟେ ସେ ପ୍ରକାର ଭାବରେ ମତେ ବେତନ ଦେଇ ରଖ। ହାଲେଲୁୟା। ମତେ ଅର୍ଥ ଦେଇ ରଖ, ମୁଁ କାମ କରିବି, ପଇସା ପାଇଲେ ଖାଇବି, ନଦେଲେ ବି ଚଳିବ, ମୁଁ ତମର କାମ କରିବି। ହାଲେଲୁୟା। ଏ ମାଇଣ୍ଡକୁ ପରିବର୍ତ୍ତନ କଲା। ହାଲେଲୁୟା, ପ୍ରେଜ ଲର୍ଡ। ଦେଖନ୍ତୁ, ଆଉ 10 ଦିନ ପରେ ନୂତନ ବର୍ଷ ଆସୁଅଛି। ହାଲେଲୁୟା। ଏଇ ବର୍ଷରେ ମୁଁ ଏ ପ୍ରକାର ଚିନ୍ତା ନେଇକି ଯିବି, ଏ ପ୍ରକାର ଚିନ୍ତା ନେଇକି ଯିବି, ଯଦ୍ୱାରା ଏଇ ବର୍ଷ ମୋ ପାଇଁ, ମୋ ପରିବାର ପାଇଁ, ମୋ ପିଲା ଛୁଆ ପାଇଁ, ସମସ୍ତ ମଣ୍ଡଳୀ ପାଇଁ ଏକ ଆଶୀର୍ବାଦର କାରଣ ହେବ। Hallelujah, praise Lord, praise Lord. ମୁଁ ତ କହିବି, ଆମେମାନେ ଭାବୁଛୁ ଆମେ ସବୁ ଠିକ୍ ଅଛୁ ବୋଲି, କିନ୍ତୁ ବାକ୍ୟ ସଦାବେଳେ ଯେତେବେଳେ ଆମମାନଙ୍କୁ ସେ କ'ଣ କରିଥାଏ, ଆମମାନଙ୍କୁ ଉଲମ ଦେଇ ମାପିଥାଏ, କିଛି ତ ବଙ୍କା ଥିବ। Praise Lord, hallelujah. ବାକ୍ୟ ସଦାବେଳେ ସମାନ ଭାବରେ ହିଁ ପ୍ରକାଶ କରିଥାଏ। ପ୍ରେଜ ଲର୍ଡ। ଜଣକୁ ଉଣା, ଜଣକୁ ବଡ଼, ତାକୁ ଛୋଟ, ଏ ପ୍ରକାର କେବେ କରିନଥାଏ। ସେଥିପାଇଁ ପ୍ରେରିତ ପାଉଲ ସଦାବେଳେ ମଣ୍ଡଳୀରେ ପ୍ରକାଶ କଲେ, ଆମେ ସମସ୍ତେ ଭାଇରେ ଭାଇ। ହାଲେଲୁୟା। ନାଇଁ ତମେ ଆଜ୍ଞା, ତମେ, ତାପରେ ତମେ ଆଉ ମା, ସେ ପ୍ରକାର ନୁହଁ, ସବୁ ମୋର ପ୍ରିୟ ଭାଇ ଭଉଣୀମାନେ ବୋଲି ସେ ଆଗରେ ପତ୍ର ଲେଖିବା ପୂର୍ବ ସେ ଲେଖୁଛନ୍ତି। ହାଲେଲୁୟା। ଲେଖା ହେଇଛି କି ନାଇଁ? ଲେଖା ହେଇଛି ନା? ରୋମୀ ଚିଠି ସେ 12 ପର୍ବ 1 ପଦ ଲେଖା ହେଇଛି କି ନାଇଁ? ପଢ଼। ଏମାନେ ତ ଖାଲି ବାଇବଲ ଧରି ଖାଲି ପଢୁନ ରେ ବାବୁ, କେବେ ପଢିବ? ହଁ, ପଢ ଟିକେ।
ଅତଏବ ହେ ଭାଇମାନେ,
ହେ ଭାଇମାନେ। ହାଲେଲୁୟା। ବୁଝିଲେ? ହାଲେଲୁୟା। କଣ ଉଚ୍ଚାରଣ ହଉଛି? ହେ ଭାଇମାନେ। ହାଲେଲୁୟା। ଗୋଟେ ଭଉଣୀ ମାନେ ଭଉଣୀକୁ ଭାଇ କହିଲେ ହବ କି? ସେମାନେ ହେ ଭଉଣୀ ମାନେ କହିବେ। Hallelujah, praise Lord, praise Lord. ମଣ୍ଡଳୀରେ ଗୋଟେ ବିଷୟ ଉଚ୍ଚାରଣ ହୁଏ, ହେ ଭାଇମାନେ। Praise Lord, hallelujah. ଜଣେ ପାଳକ ଯେତେବେଳେ ଜାଗାରେ ଠିଆ ହେଇ, ତାକୁ ପାଳକ ଭାଇ ଆମେ କହିପାରିବା। ହାଲେଲୁୟା। ଏହାଠୁ ଗଲା ପରେ ସେ ଆପଣଙ୍କ ଭାଇ ହେଇପାରେ, କିନ୍ତୁ ଭାଇର ସମ୍ମାନ ଅଲଗା, ଜଣେ ପାଳକର ସମ୍ମାନ ଅଲଗା। ହାଲେଲୁୟା। ଏହା ମଧ୍ୟ ବହୁତ ଫରକ ଅଛି। ପ୍ରଭୁ ଆଗାମୀ ଦିନରେ ଆମକୁ ସେଇ ଶିକ୍ଷା ଦ୍ୱାରା ବଢ଼େଇ ନେବେ। ପ୍ରେଜ ଲର୍ଡ। ଇଏ କ'ଣ କଲା? ଇଏ ଅପବ୍ୟୟ ପୁତ୍ର ଚାଲିଗଲା କି ଯାଉଛନ୍ତି? ଟିକେ ଦେଖନ୍ତୁ କୋଉଠୁ ପହଞ୍ଚିଲା। ହଁ।
ମୁଁ ତୁମ୍ଭ ପୁଅ ବୋଲି ଡାକିବାରୁ ମୁଁ ଆଉ ଯୋଗ୍ୟ ନୁହେଁ।
ନୁହେଁ।
ମୋତେ ତୁମ୍ଭର ଜଣେ ମୂଲିଆ ପରି ରଖ।
ରଖ।
ସେଥିରେ ସେ ଉଠି ଆପଣା ପିତାଙ୍କ ନିକଟକୁ ଗଲା।
ହାଲେଲୁୟା। ସେଥିରେ ସେ ଉଠି ଆପଣା ପିତାଙ୍କ ନିକଟକୁ ଚାଲିଗଲା। Praise Lord. ଆଜି ରାଇପଲ୍ଲୀ ମଣ୍ଡଳୀ ଆମେ ଯେତିକି ବି ଅଛୁ, ଆଜି ଆମେ ଉଠି ଅଛୁ ଆମମାନଙ୍କର ପିତାଙ୍କ ନିକଟକୁ ଆଗମନ କରିବା ନିମନ୍ତେ। Hallelujah, praise Lord. କେମିତି ଚାଲିବା ନ୍ୟାସନାଲ ହାଇୱେରେ? ପ୍ରେଜ ଲର୍ଡ। ପ୍ରଭୁ କହୁଛନ୍ତି, ମୁଁ ପଥ, ସତ୍ୟ ଓ ଜୀବନ। ହାଲେଲୁୟା। ଯୀଶୁ କହୁଛନ୍ତି, ମୁଁ ପଥ। ଯୀଶୁ ଆଉ ଥରେ ଜଣେ ଆସିକି କହିବ କି ମୁଁ ପଥ ବୋଲି? ଆଜି ସେଇ ଯୀଶୁ ଏଇ ବାକ୍ୟରେ ଅଛନ୍ତି। Hallelujah, hallelujah.
ଏହି ସେଇ ପଥ, ଏହି ସେଇ ଜୀବନ, ଏହି ସେଇ ଉଦ୍ଧାର ବାକ୍ୟ। Praise Lord. Hallelujah. ନାଇଁ, ଯୀଶୁ କହି କାଇ ଲେଖା କହିବ, ଯୀଶୁ ତମ କହିଲେ ମୁଁ ପଥ, ସତ୍ୟ, ଜୀବନ, ମୋ ଆସେ ବୋଲି କହିଲେ କା ଯିବୁ। ନାଇଁ ମୋର ପ୍ରିୟମାନେ, ଆଜି ମଧ୍ୟ ଏଇ ବାକ୍ୟ ମୋତେ ଆହ୍ୱାନ କରୁଅଛି, ମୁଁ ପଥ, ମୋ ଦେଇ ଗମନ କର। ସେଦିନ ସେଇ ମାଇଣ୍ଡ ସେଟ୍ରେ ଏଇ ବାକ୍ୟ ସେ ମନେ ପୁରାଇଲା। ହାଲେଲୁୟା। ଆଉ ସେ ଲୋକ କ'ଣ କଲା? ଉଠିବି, ମୋ ପିତାଙ୍କ ନିକଟକୁ ଯିବି। Praise Lord. ପିତା ବଡ଼ ଚାବି ପକେଇକି ତାଲା ପକେଇ କୁଆଡ଼େ ବିଦେଶକୁ ଯାଇଛନ୍ତି କି? ନାଇଁ ମୋର ପ୍ରିୟମାନେ, ସେ ସଦାବେଳେ କହୁଛନ୍ତି, ହେ ମୋର ସନ୍ତାନ ମାନେ, ହାଲେଲୁୟା, ମୁଁ ଦ୍ୱାର, ମୋ ଦେଇ ନ ଗଲେ କେହି ସେଇ ରାଜ୍ୟକୁ ପ୍ରବେଶ କରିପାରିବ ନାହିଁ। Praise Lord. ଏଇ ଦ୍ୱାର ଉନ୍ମୁକ୍ତ ହେଇଯାଇଛି। ଏଇ ଦ୍ୱାର ସଦା ସର୍ବଦା ଉନ୍ମୁକ୍ତ ଅଟେ ମୋର ପ୍ରିୟମାନେ। ହାଲେଲୁୟା। ଆମେ ମାନେ ସେଇ ଦ୍ୱାର ଦେଇ ପ୍ରବେଶ କରିବା ଲୋକ ହିଁ ଦୁର୍ବଳ ଅଟୁ। Praise Lord. Hallelujah. ହଁ, ତାପରେ ଭାଇ ଶେଷ କରିବା, ପଢ। ହଁ।
କିନ୍ତୁ ସେ ଦୂରରେ ଥାଉ ଥାଉ ତାହାର ପିତା ତାହାକୁ ଦେଖି ଦୟାରେ
ଦେଖ, ଏ ଲୋକଟା ଉଠିଲା, ଚାଲି ଯାଉଛି। କୁଆଡ଼େ ଯାଉଛି? ନିଜ ପିତାଙ୍କ ଗୃହକୁ ଯାଉଛି। ହାଲେଲୁୟା। Praise Lord. ଏହା ତ ଶୁଣିଛୁ ଆମେ। ହାଲେଲୁୟା। ଆଜି ସେଇ ପିତା ଆମମାନଙ୍କୁ ଆଜି ବି ଆହ୍ୱାନ କରୁଛନ୍ତି। ଆମେ ଚିନ୍ତା କରିପାରୁଛୁ କି ନାହିଁ? Praise Lord. ସେ କ'ଣ କହୁଛନ୍ତି? ମୁଁ ମୋହର ପିତାଙ୍କର ଗୃହକୁ ଯିବି, ମୁଁ କହିବି, ମୁଁ ଆଜ୍ଞା ଆପଣଙ୍କର ଆଉ ପୁଅ ହେବା ଯୋଗ୍ୟ ନୁହେଁ, ମୋତେ କ'ଣ କର, ଗୋଟେ ମୂଲିଆ ଭାବରେ ରଖ, ଗୋଟେ ଅଳିଆ ଭାବରେ ରଖ, ମୁଁ ଆପଣଙ୍କର ଦାସ ହେଇକି ରହିବି। କିନ୍ତୁ ମୋତେ କ'ଣ କର, ଏଇ ଶିମ୍ବ ଖାଇବା ଅପେକ୍ଷା, ଏଇ ପଲକା ତିନିବା ଅପେକ୍ଷା ନା ମୁଠେ ଖାଦ୍ୟ ନୁସିଆ। Hallelujah. Praise Lord. Hallelujah. ଯେତେବେଳେ ସେ ଯାଉଛନ୍ତି, ବାପା କ'ଣ କରିଛନ୍ତି? ସେ ସଦାବେଳେ ଦୁଆର ଉନ୍ମୁକ୍ତ କରି ନିଜ ସନ୍ତାନକୁ ଅପେକ୍ଷା କରିଅଛନ୍ତି। Praise Lord. Hallelujah. ଏବେ ପର୍ଯ୍ୟନ୍ତ ସେଇ ଦୁଆର ବନ୍ଦ ହେଇନି। ଯେତେବେଳେ ଅନୁଗ୍ରହ ଯୁଗ ସମାପ୍ତ ହବ, ସେଇ ଦୁଆର ରୁଦ୍ଧ ହବ। Praise Lord. କାହିଁକି? ଆଉ ଥରେ ସେଇ ଏଲିୟଙ୍କର ମେସେଜ, ଆଉ ଥରେ ସେଇ ମୋଶାଙ୍କର ମେସେଜ ଆସିବ ନାହିଁ। ତାହା କୋର୍ଟକୁ ଯିବ? ସେଇଟା ଜିରୁସାଲମକୁ ଯିବ। Hallelujah, hallelujah. ତା ପୂର୍ବରୁ କ'ଣ ହେଇଥିବ? ମଣ୍ଡଳୀ ଏଇ ଶିକ୍ଷା ପାଇ ରାପ୍ଚର ଉର୍ଦ୍ଧ୍ୱଗମନ ଯାଇଥିବ। Hallelujah. Praise Lord. ଯଦି ଯିଏ ଅଛି ଏଠାରେ ଜିରୁସାଲମରେ ଏମିତି ହେଲା, ପୁଣି ସେଇ ଦୁଇ ଜଣକୁ ମରାଗଲା, ଆମେରିକା ଜଳୁଛି, ଆପଣମାନେ ଭାବନ୍ତୁ ଆପଣମାନେ ଯାଇନାହାନ୍ତି ରାପ୍ଚରରେ। Praise Lord. Hallelujah. ସେତେବେଳେ କ'ଣ ହବ? ଜିରୁସାଲମ ଆମେ ଯାଇପାରିବା ନାଇଁ। ସବୁ ଭିସା ରଦ୍ଦ ହେଇଥିବ, ସବୁ ବିଷୟକୁ ଯିବା ଆସିବା ରାସ୍ତା ସବୁ ବନ୍ଦ ଥିବ, କିଏ କାହା ସହିତ ମିଶୁନଥିବ, ସମ୍ପୂର୍ଣ୍ଣ ଗୋଟେ ହିଁ ଗଭର୍ଣ୍ଣମେଣ୍ଟ ଥିବ। ହାଲେଲୁୟା। ତମେ ଯଦି ସେଇ ପଶୁର ଚିହ୍ନ ଧାରଣ କରିଛ, ବଡିକୁ ଉପରକୁ ଟେକି ଚାଲିପାରିବ। ହାଲେଲୁୟା। ଏଇଟା ଗ୍ରହଣ କଲେ ବୋଲେ କ'ଣ ହବ? ପ୍ରକାଶିତ ବାକ୍ୟ 13 ପର୍ବ, ତାକୁ ସେଇ ଫାନ୍ଦରେ ପକାଯିବ। ହାଲେଲୁୟା। ପୁସ୍ତକ ଖୋଲାଯିବ, ସେମାନଙ୍କର ବିଚାର ହବ। ତାପରେ କ'ଣ ହବ? ନର୍କର କୁଣ୍ଡ ଖୋଲାଯିବ, ତାଠାରେ ସେଇଟାକୁ ପକାଯିବ। Praise Lord. Hallelujah. Praise Lord. ପ୍ରଭୁ ଗୌରବ ପାଆନ୍ତୁ ମୋର ପ୍ରିୟମାନେ। ଏଇ ଅପବ୍ୟୟ ପୁତ୍ର ଚାଲି ଯାଉଅଛି ନିଜ ବାପା ପାଖକୁ। ନିଜ ବାପା ଦେଖି ଦୟାରେ ବିଗଳିତ ହେଉଛନ୍ତି। ସେ ଚିନ୍ତା କରୁଛନ୍ତି, ଆଜି ବି ପ୍ରଭୁ ଆମମାନଙ୍କ ପାଇଁ ସେ ଅନୁତାପ କରୁଛନ୍ତି। Praise Lord. ଆଜି ମଧ୍ୟ ଆମେ ଯଦି ପାପ କାର୍ଯ୍ୟରେ ଅଛୁ, ମୁଁ ଏଇ ନିଶା ସହିତ ମୁଁ ଆଜି ଆସକ୍ତ ହେଇ ଉପାସନାକୁ ଯାଉନି। Praise Lord. ମୋର ପିଲାମାନଙ୍କୁ, ମୋର ମଣ୍ଡଳୀର ଭାଇମାନଙ୍କ ପାଖରେ ଏ ପ୍ରକାର ସମସ୍ୟା ଅଛି, ମନକୁ ପରିବର୍ତ୍ତନ କରନ୍ତୁ। ଆପଣମାନଙ୍କୁ କିଏ ଆପଣଙ୍କୁ କିଛି ବିଷୟ କହିପାରିବେ ନାହିଁ। ପ୍ରଭୁ ଆପଣଙ୍କୁ ମନ ପରିବର୍ତ୍ତନ କରିବା ପାଇଁ ସମୟ ଦେଉଛନ୍ତି। Hallelujah, hallelujah. ମନ ପରିବର୍ତ୍ତନରୁ ଗୋଟେ ବଡ଼ ବିଷୟ କିଛି ନାହିଁ। Praise Lord. ଏଇ ଅପବ୍ୟୟ ପୁତ୍ରକୁ ଲୋକମାନେ ଘୃଣା କରୁନଥିଲେ, ତାକୁ ତୁଚ୍ଛ କରିଲେ ନାହିଁ। ଆଜି ପର୍ଯ୍ୟନ୍ତ ତାହାର କାର୍ଯ୍ୟ ମଣ୍ଡଳୀରେ ପ୍ରକାଶ ହେଉଛି। Praise Lord. ଏହା ଏକ ଦୃଷ୍ଟାନ୍ତ ଅଟେ। ଏହା ମଣ୍ଡଳୀର ମାଇଣ୍ଡ ସେଟ୍କୁ, ମନର ଚିନ୍ତାକୁ ପରିବର୍ତ୍ତନର କଥାକୁ ପ୍ରକାଶ କରାଯାଏ। ହାଲେଲୁୟା। ଭାଇ ବ୍ରହ୍ମ ଏହି ବିଷୟ କହୁଛନ୍ତି, ତୁମର ମନର ଚିନ୍ତାକୁ ପରିବର୍ତ୍ତନ କରି ନୂତନ ବର୍ଷରେ ପାଦ ପକାଅ। ହାଲେଲୁୟା। Praise the Lord. ତାପରେ କ'ଣ ରହିଲା ପଢ଼।
ସେଥିରେ ସେ ଉଠି ଆପଣା ପିତାଙ୍କ ନିକଟକୁ ଗଲା। କିନ୍ତୁ ସେ ଦୂରରେ ଥାଉ ଥାଉ ତାହାର ପିତା ତାହାକୁ ଦେଖି ଦୟାରେ ବିଗଳିତ ହେଲେ।
ହଁ, ଦେଖ, ଦୂରରୁ ଥାଉ ଥାଉ ତାହାଙ୍କ ପିତା ଚିହ୍ନିଲା।
ଯେତେ ଦାଢ଼ି ଫାଡ଼ି ହେଇଥିବ, ରାକ୍ଷସ ଭଳିଆ ଏତେ ବଡ଼ କଡୁ ଧରିଥିବ, ଏମିତିଆ ଷ୍ଟାଇଲରେ, ହଁ, କଣ ସେ କି କଟିଂ, ବୁଜୁଳା କଟିଂ କରିଥିବ, ଇଆଡ଼େ ପ୍ୟାଣ୍ଟ ସାର୍ଟ ଲଙ୍ଗଳା ଭଙ୍ଗଳା ହେଇକି ପିନ୍ଧିଥିବ, ହେଲେ ବି ତା ବାପା ତା ସନ୍ତାନକୁ ସେ ସଦାବେଳେ ଦେଖୁଅଛି। ହାଲେଲୁୟା। ଯେତିକି ବି ଷ୍ଟାଇଲ କରୁଛନ୍ତି, ଏ ପ୍ରକାର ଭଳିଆ ଅପବ୍ୟୟ ପୁତ୍ର ଭଳିଆ ଘୁଷୁରୀ ମାନଙ୍କୁ ଖାଉଥିବା ଲୋକ ଭଳିଆ ହଉଛନ୍ତି ଆଜି। ଏତିକି ଦାଢ଼ି ଛାଡ଼ିବା, ଏମିତି ଷ୍ଟାଇଲ, କଣ ଏଇଟା? ଏଇଟା କି ବିଷୟ ଏଇଟା? ହାଲେଲୁୟା। ଏଇଟା ଅଭାବ ବାକ୍ୟକୁ ଧ୍ୟାନ କରିବା। ହାଲେଲୁୟା। ଏଇଟା ଅଭାବ ମଣ୍ଡଳୀର ଗାଇଡନେସକୁ ଗ୍ରହଣ ନ କରିବା। ଏଇଟା ଅଭାବ ପିତା ମାତାଙ୍କର କଥା ନ ମାନିବା। ହାଲେଲୁୟା। ଆଜି ସେଥିପାଇଁ ସନ୍ତାନ ସମ୍ପତ୍ତି ମାନେ କଣ ହଉଛନ୍ତି? ଗୋଟେ ରାକ୍ଷସ ଭଳିଆ ଦେଖାଯାଉଛନ୍ତି। ଏକଦମ ଜଣେ ପାଗଳ ଲୋକ ବି ଚାହିଁଲେ ସେ ସୁନ୍ଦର ଭାବରେ ଡ୍ରେସ୍ ମାନେ ଇଏ କରିକି ରହିବ। ପାଗଳଠୁ ବି ନୀଚ ସ୍ତର ଲୋକମାନେ ଆଜି ଏଇ ଜଗତରେ ହେଇଗଲେ। ସେଥିପାଇଁ ବର୍ତ୍ତମାନ ଯୁଗର ଅନୁରୂପୀ ହୁଅ ନାହିଁ ବୋଲି ବାଇବଲ କୁହେ। ହାଲେଲୁୟା। କେମିତି ହେବା ନାହିଁ? ଯେତେବେଳେ ଏଇ ବାକ୍ୟକୁ ଆମେନ୍ ବୋଲି ଗ୍ରହଣ କରିବା। ହାଲେଲୁୟା। ଏକ ଭଦ୍ରାମୀ ପିଲାମାନଙ୍କ ପରି, ଏକ ଭଦ୍ରାମୀ ଗୋଟେ ପରିବାର, ଖ୍ରୀଷ୍ଟିଆନ ପରିବାର ପରି, ଏକ ଭଦ୍ରାମୀ ଏକ ପ୍ରଭୁଙ୍କର ବିଶ୍ୱସ୍ତ ଏକ ସନ୍ତାନ ପରି ଯେତେବେଳେ ଜଣେ ମନ ଫେରଣ କରିବେ, ଲେଖା ହେଇଛି ସେମିତି ଏକା ସେ ତାଙ୍କ ବାପା ବେଲ୍ ପ୍ୟାଣ୍ଟ ପିନ୍ଧିକି ଆଉ କରି ନଙ୍ଗଳା ଭଙ୍ଗଳା ହେଇକି ଯାଇଛି, ତା ବାପା ସେମିତି ତାକୁ ଗୃହରେ ପ୍ରବେଶ କରାଲା ନାହିଁ। ଦେଖ, ସେଠି ଲେଖା ହେଇଛି କ'ଣ କରାହଉଛି ଦେଖ। ହଁ, ଦେଖ ଭାଇ, ହଁ।
ତାହାର ପିତା ତାହାକୁ ଦେଖି ଦୟାରେ ବିଗଳିତ ଓ ଦୌଡ଼ି ଯାଇ ତାହାକୁ ଆଲିଙ୍ଗନ
ବିଗଳିତ ହେଲା ଓ ଦୌଡ଼ି ଯାଇ ତାହାକୁ ଆଲିଙ୍ଗନ କଲା। ବାପା, କଣ ହେଲା? ତୁ ମନକୁ ଫେରଣ କରିଛୁ। Hallelujah, praise Lord. Oh my God. ମନକୁ ଫେରଣ କଲା ସେ। ଏଇ ମନ ତାହାକୁ ଯୋଉ ଶୈତାନର ଆତ୍ମା ତା ପାଖରେ ପ୍ରବେଶ କରି ବାପାଙ୍କ ଠାରୁ ତାକୁ ପୃଥକ କରିଥିଲା, ସେଇ ମନକୁ ସେ ପରିବର୍ତ୍ତନ କରି ପୁନର୍ବାର ବାପାଙ୍କ ସହିତ ମିଳନ କରିବା ପାଇଁ ପବିତ୍ର ଆତ୍ମା ତାକୁ କଡ଼େଇ ନେଉଛନ୍ତି। Hallelujah, praise Lord, praise Lord. ହଁ ଭାଇ, ପଢ଼ ତାପରେ। ହଁ।
ତାହାକୁ ଆଲିଙ୍ଗନ କରି ଅତି ସ୍ନେହରେ ଚୁମ୍ବନ ଦେଲେ।
ତାହାକୁ ଆଲିଙ୍ଗନ କଲେ, ଅତି ସ୍ନେହରେ ଚୁମ୍ବନ ଦେଲେ। ଏଇ ଚୁମ୍ବନ ସେଇ ଜାଗାରେ ଦେଲେ। ହାଲେଲୁୟା। ତା ମୁହଁରେ ଦାଢି ପାଣି ଛାଡି ରାକ୍ଷସ ଭଳିଆ ଥିଲା, କିନ୍ତୁ ସେ ଦେଖୁଛନ୍ତି, ପୁଅରେ ମୁଁ ଚୁମ୍ବନ ଦେଉଅଛି, ଆଗକୁ ଯେମିତି ଚୁମ୍ବନ ଦେଲା ଭଳିଆ ତମର ମୁହଁ ଦେଖାଯାଏ। Hallelujah, praise Lord, praise Lord. ତାପରେ କଣ ହେଲା ଭାଇ? ଚୁମ୍ବନ ଦେଇକି, ହଁ।
ପୁତ୍ର ତାହାଙ୍କୁ କହିଲା, ବାପା, ପରମେଶ୍ୱରଙ୍କ ବିରୁଦ୍ଧରେ ଓ ତୁମ୍ଭ ଦୃଷ୍ଟିରେ ମୁଁ ପାପ କଲି।
କହିଲା, ବାପା, ଓ ମାଇ ଗଡ, ହଁ।
ତୁମ୍ଭର ପୁଅ ବୋଲି ଡାକିଯିବାକୁ
ତୁମର ପୁଅ ବୋଲି ଡାକିବା ମୋର ଯୋଗ୍ୟ ନୁହେଁ। ଆମେ ସେଇ ପ୍ରକାର ଲୋକ ଥିଲୁ। ପ୍ରଭୁ ଆମମାନଙ୍କ ପାଇଁ, ଆମମାନଙ୍କର ପାପରୁ ଉଦ୍ଧାର କରିବା ପାଇଁ ଆମମାନଙ୍କୁ ସେ ଏଇ କାର୍ଯ୍ୟ ପ୍ରକାଶ କଲେ। ହାଲେଲୁୟା, ପ୍ରେଜ ଲର୍ଡ। ହଁ ଭାଇ, ତାପରେ ଭାଇ, ହଁ।
କିନ୍ତୁ ପିତା ଆପଣା ଦାସମାନଙ୍କୁ କହିଲେ, ସବୁଠାରୁ ଭଲ ଲୁଗା ଚଞ୍ଚଳ କରି
ହଁ, କହିଲେ, ହାଲେଲୁୟା, ହାଲେଲୁୟା। ଏଇ ଅନ୍ତିମ ସମୟର ମେସେଜ କୁହେ, ଜଣେ ପୁରୁଷ ପୁରୁଷ ଭଳି ଦେଖା ହେଲା ଭଳିଆ ଡ୍ରେସ ପିନ୍ଧୁ। ହାଲେଲୁୟା। ଗୋଟେ ଝିଅ ସେ ଝିଅ ପିଲା ବା ସ୍ତ୍ରୀ ପିଲା ସ୍ତ୍ରୀ ଭଳି ଦେଖା ଭଳିଆ ଡ୍ରେସ ପିନ୍ଧୁ। ହାଲେଲୁୟା। ଜିନ୍ ପିନ୍ଧି, ଟି ସାର୍ଟ ପିନ୍ଧି, ଅଣ୍ଟାରୁ ତଳକୁ ସବୁ ଦେଖାଯାଉଥିବ, ଏଇଠି ପେଟରୁ ଉପରକୁ ଆସା ଯାଉଥିବ, ପେଟରୁ ଏଇଠୁ ତଳକୁ ଆଉ ଉଲଗ୍ନତା ଦେଖାଯାଉଥିବ, ସେ ପ୍ରକାର ବସ୍ତ୍ର ନୁହେଁ। Praise Lord. Hallelujah. ମତେ ଜଣେ କହିଲା, ବସ୍ତ୍ରକୁ କ'ଣ ଦେଖୁଛ ଭାଇ, ଏଇଟା ତ ଆଜିର ଯୁଗ। ମୁଁ କହିଲି, ପ୍ରଭୁ କହୁଛନ୍ତି ବର୍ତ୍ତମାନ ଯୁଗର କ'ଣ ହୁଅ ନାହିଁ। ତାହେଲେ ଆପଣ କେମିତି କହୁଛନ୍ତି ଆଜିର ଯୁଗ? ଏଇଟା ଖ୍ରୀଷ୍ଟାନ ଲୋକ ପାଇଁ ନାଇଁ। Praise Lord. Hallelujah. ଏଇ ବାକ୍ୟ ଆଜି ଜଗତ କ'ଣ କରିପାରିବ ନାହିଁ? ଗ୍ରହଣ କରିପାରିବ ନାହିଁ। ଏଇଠି ବାକ୍ୟ କିଏ ଆମେନ୍ କରିବ? ଏଇ ସମୟର କନ୍ୟା ତାହା ଆମେନ୍ କରି ଗ୍ରହଣ କରିବ। ହାଲେଲୁୟା, ପ୍ରେଜ ଲର୍ଡ। ହଁ ପ୍ରଭୁ, ଏହା କରିବା ଯୋଗ୍ୟ। ତାକୁ କହୁଛନ୍ତି ସେ, ଏହାକୁ ଭଲ ଲୁଗା ପିନ୍ଧାଇ ଦିଅ। ଯେତିକି ଫ୍ରାନ୍ସ କଟିଂ, ସେଇ ଦାଢ଼ି, ସେ କ'ଣ ସେ କି କି ହିରୋ ମାନଙ୍କର ଷ୍ଟାଇଲ କରି ଆସିଅଛି, ସବୁ କାଟି ଦିଅ ସେଇ ସବୁ ଷ୍ଟାଇଲ। ହାଲେଲୁୟା। ବାସ୍, ତାପରେ କ'ଣ ହେଲା? ବସ୍ତ୍ର, ହଁ, ପିନ୍ଧେଇ ଦିଅ।
ଆସି ଏହାକୁ ପିନ୍ଧାଅ। ଏହାର ହାତରେ ମୁଦି ଓ ପାଦରେ ପାଦୁକା ଦିଅ।
ହଁ, ହାଲେଲୁୟା। ମନ ପରିବର୍ତ୍ତନ ପରେ ବସ୍ତ୍ର ହଉଛି ପବିତ୍ର ଆତ୍ମାର ନିଦର୍ଶନ। ହାଲେଲୁୟା। ଗାଲାତୀ 3 ପର୍ବ 27 ପଦ ପଢ ଜଲ୍ଦି।
ଯେଣୁ ତୁମେମାନେ ଯେତେ ଲୋକ ଖ୍ରୀଷ୍ଟଙ୍କ ଉଦ୍ଦେଶ୍ୟରେ ବାପ୍ତିଜିତ ହୋଇଅଛ, ତୁମେମାନେ ସମସ୍ତେ ଖ୍ରୀଷ୍ଟଙ୍କୁ ପରିଧାନ କରିଅଛ।
ହୋଇଅଛ, ହାଲେଲୁୟା। ସେ ପରିବର୍ତ୍ତନ ହେଇ ଫେରୁଛି ବାପାଙ୍କ ପାଖକୁ। ବାପା ଦେଖୁଛନ୍ତି ମୋର ପୁଅ ଆସିଲା, ତାହେଲେ ୟାକୁ କଣ କରିବାକୁ ପଡିବ? ୟାକୁ ବସ୍ତ୍ର ପିନ୍ଧାଇବାକୁ ପଡିବ। ହାଲେଲୁୟା। ବସ୍ତ୍ର କେମିତି ଜଣେ କାଦୁଅ ଲଗେଇକି ପିନ୍ଧି ପାରିବ କି? ତାକୁ ନିହାତି ଗାଧା ହଉଛି। ହାଲେଲୁୟା। ତାହା କଣ ଅଟେ? ଏଇ ବସ୍ତ୍ର ପିନ୍ଧାଇବା ବାପ୍ତିସ୍ମକୁ ଦର୍ଶାଏ। ଆମେ ମାନେ ସମସ୍ତେ ପ୍ରଭୁ ଯୀଶୁଙ୍କୁ ବାପ୍ତିସ୍ମ ନେବା ଦ୍ୱାରା ତାକୁ ବସ୍ତ୍ର ରୂପେ ପରିଧାନ କରିଛ। ସେଇ ବସ୍ତ୍ର ହଉଛି ପରିତ୍ରାଣର ସ୍ୱଭାବ। Hallelujah, hallelujah, praise Lord. ପିନ୍ଧାଇ ଦିଅ। ତାପରେ କଣ? ହାତରେ ମୁଦ୍ରିକା ଦିଅ, ପାଦରେ ପାଦୁକା ଦିଅ ଏବଂ ମୋ ସନ୍ତାନ ବୋଲି ତାକୁ ସମ୍ପୂର୍ଣ୍ଣ ପରିଚୟ ଦିଆଗଲା। ହାଲେଲୁୟା, ପ୍ରେଜ ଲର୍ଡ। ପ୍ରଭୁଙ୍କର ମହାନାମର ଗୌରବ ହଉ। ମୋର ପ୍ରିୟମାନେ ଦେଖନ୍ତୁ, ଠିକ ଅଛି, ଇଏ ତ ଲୋକ ତ ମନକୁ କ'ଣ କରିକି ଯାଇଥିଲା? ମନକୁ ସେ ନିଜର ମାଇଣ୍ଡ ସେଟ୍ ଦ୍ୱାରା ଯାଇଥିଲା, କିନ୍ତୁ ପ୍ରଭୁ ତାକୁ ପରିବର୍ତ୍ତନ କରି ଗୋଟେ ମାଇଣ୍ଡ ଦ୍ୱାରା ତାକୁ ସେଟ୍ କରିକି ପୁନର୍ବାର ନିଜ ପରିବାରକୁ କଢ଼ାଇ ଆଣିଲେ। ହାଲେଲୁୟା। ଏବେ ପରିବାର ଥିବା ପୁଅ ଚିନ୍ତା କରୁଅଛି, ଶୈତାନ ୟାକୁ ତ ଛାଡ଼ିଲି, ୟାକୁ ତ ପାରିଲି ନା, ଏବେ ୟାକୁ ଧରିବି। ଯେତେବେଳେ ବଡ଼ ପୁଅ ବାହାରେ ଥାଇ କାମ କରୁଛି, ସେ ଫେରୁଅଛି। ହାଲେଲୁୟା। ସେ ଫେରୁ ପରେ ଦେଖୁଅଛି, ଏ ୟା ପାଇଁ କ'ଣ ଭୋଜି ହଉଛି, ମୋ ପାଇଁ କିଛି ନାହିଁ କି? ମୋ ପାଇଁ ଛୋଟିଆ ମେଣ୍ଢା ଛୁଆ ନାହିଁ କି? ହାଲେଲୁୟା। ଜଷ୍ଟ ତାକୁ ଧୀରେ ଶୈତାନ ଫୁଙ୍କିବାକୁ ଆରମ୍ଭ କରିଛି, ହେ ଏମିତି ହଉନୁ, ତୁ କହୁନୁ, ତୁ କାମ କରୁଛୁ, ସବୁ କରୁଛୁ, ତୋ ପାଇଁ କିଛି ନାହିଁ, ଆରେ କ'ଣ ଏଇଟା? ସେ କହୁଛି, ବାପା ମୁଁ ଏତେ କାମ କଲି, ମୋ ପାଇଁ ଗୋଟେ ଦିନ ବି ତୁମେ ମେଣ୍ଢା ଛୁଆଟା ମାରିନ। ହାଲେଲୁୟା। ସେଇଟା ଗୋଟେ ଉତ୍ତର ବାପାଙ୍କର ଆସି କ'ଣ? ପୁଅରେ ତୁ ତ ସଦାବେଳେ ମୋ ସହିତ ଅଛୁ, ମୋହର ଯାହା ତୋହର ତାହା ଅଟେ। ହାଲେଲୁୟା। ତୁ କେମିତି କହୁଛୁ ମୋ ପାଇଁ ମାରିନ ବୋଲେ, ଆଉ ତମ ପାଇଁ କ'ଣ ଏକ୍ସଟ୍ରା ଅଛି କି? Praise Lord. Hallelujah, hallelujah. ପରିତ୍ରାଣ ତାକୁ ଅଳ୍ପ ୟାକୁ ଅଳ୍ପ ନୁହଁ, ସମ୍ପୂର୍ଣ୍ଣ ପ୍ରତ୍ୟେକ ଜଣକୁ ସମସ୍ତଙ୍କୁ ସେମ୍ ଏକା ଧରଣରେ ସମସ୍ତଙ୍କୁ ସେଇ ପରିତ୍ରାଣ ଦିଆଯାଏ। Hallelujah, hallelujah. ସେମାନେ କ'ଣ କଲେ? ସମସ୍ତେ ଶକ୍ତି ପ୍ରାପ୍ତ ହେଲେ। ସମସ୍ତଙ୍କ ଉପରେ କ'ଣ ଥିଲା? ଅଗ୍ନିର ଜିଭା ଥିଲା ସମସ୍ତଙ୍କ ଉପରେ। ନା ତାଙ୍କ ପାଖରେ ଛୋଟ ଥିଲା, ତାଙ୍କ ଉପରେ ବଡ଼ ଥିଲା ନାଇଁ। ଆଜି ମଣ୍ଡଳୀରେ ଆଉ ଅନେକ ଲୋକମାନଙ୍କର ଶିକ୍ଷାରେ ସେମାନେ କରୁଛନ୍ତି, ଟିକେ ସେ ଭଲ ଡ୍ରେସ୍ ପିନ୍ଧିଲା, କୁଟ୍ ଫୁଟ୍ ପିନ୍ଧିଲା, ୟା ପାୱାରଫୁଲ୍, ଇଏ ଗୋଟେ ଏକଦମ ବିଶ୍ୱାସୀ ଭଳି ଦେଖାଯାଉଛି। ସେ ନାଇଁ ନାଇଁ, ସେ ପ୍ରକାର ନୁହଁ। ପ୍ରେରିତ ପାଉଲ ଆମକୁ ଏହା ଶିକ୍ଷା ଦିଅନ୍ତି ନାହିଁ। ହାଲେଲୁୟା। ଆସନ୍ତୁ ଆମେ ପଢ଼ିବା ଏଫିସି ପୁସ୍ତକ। Thank you Jesus. ଏଫିସି ପୁସ୍ତକ 4 ପର୍ବ ଆମେ 17 ପଦରୁ ଟିକେ ପଠନ କରିବା। ଭାଇ ପାଣି ଟିକେ ଦେବ। ଏଫିସି ପୁସ୍ତକ 4 ପର୍ବ। ଝିଅମାନେ ତମେ ବାଇବଲ ଧରିଛ, ପଢ଼ୁନୁ। ହଁ।
ଅତଏବ ମୁଁ ପ୍ରଭୁଙ୍କ ନାମରେ ବିଶେଷ ଅନୁରୋଧ କରି କହୁଅଛି, ଅବିଶ୍ୱାସୀମାନେ ଯେପରି ଆପଣା ଆପଣା ମନର ଅସାରତାରେ ଆଚରଣ କରନ୍ତି,
କହୁଅଛି, କୋମାନେ? ଅବିଶ୍ୱାସୀ ମାନେ, ସେମାନଙ୍କର ମନର ମାଇଣ୍ଡ ସେଟ୍ ଏବେ ପର୍ଯ୍ୟନ୍ତ ଅଛି। ହାଲେଲୁୟା। ଧ୍ୟାନ ଦିଅନ୍ତୁ, ଆପଣମାନେ ଭାବୁଛନ୍ତି, ହଁ ହଁ,
ତୁମ୍ଭେମାନେ ସେହିପରି ଆଚରଣ କର ନାହିଁ।
ମଣ୍ଡଳୀରେ ଆଜି ସେଇ ବାକ୍ୟ ଉଚ୍ଚାରଣ କରୁଛି, ଆମ୍ଭେମାନେ ସେହିପରି ଆଚରଣ ନ କରୁ। Praise Lord, hallelujah. ପ୍ରଭୁ ଆମକୁ 10 ଦିନର ଆମ ଡିଫରେନ୍ସକୁ ଆଗରୁ ପ୍ରକାଶ କରିଛନ୍ତି। ଡିସେମ୍ବର ମାନେ ନ୍ୟୁ ଇୟର, ନୂତନ ବର୍ଷର ପ୍ରଥମ ଦିନରୁ ମୋ ମାଇଣ୍ଡ ସେଟ୍ ତାହା ପୂର୍ବରୁ ପରିବର୍ତ୍ତନ ହେବା ଦରକାର। କିଏ କରନ୍ତି? ଅବିଶ୍ୱାସୀ ମାନେ ତାର ମନକୁ ସେମାନେ ପରିବର୍ତ୍ତନ କରନ୍ତି ନାହିଁ। ସମ୍ପୂର୍ଣ୍ଣ ବାଇବଲ ରୁପକା କୁହେ। ହାଲେଲୁୟା। ହଁ, ଖ୍ରୀଷ୍ଟାନ ହେଇଛନ୍ତି, ଯୀଶୁ ନାମରେ ବାପ୍ତିସ୍ମ ନେଇଛନ୍ତି, ସବୁ କରୁଛନ୍ତି, କିନ୍ତୁ ସେମାନେ ମନରେ ପରିବର୍ତ୍ତନ ଏବେ ପର୍ଯ୍ୟନ୍ତ ନାହିଁ। ହାଲେଲୁୟା। ହଁ ଆଜ୍ଞା, ପଢ଼ନ୍ତୁ ଆଜ୍ଞା। ହଁ।
ସେମାନେ ଆପଣାମାନଙ୍କ ଠାରେ ଥିବା ମୂର୍ଖତା ହେତୁ ଓ ନିଜ ନିଜ ହୃଦୟର ଜଡ଼ତା ହେତୁ ଆପଣା ଆପଣା ବୁଦ୍ଧିରେ ଅନ୍ଧକାରାଚ୍ଛନ୍ନ, ପୁଣି ଈଶ୍ୱରଙ୍କ ଜୀବନରୁ ବିଚ୍ଛିନ୍ନ ହୋଇଛନ୍ତି।
ହାଲେଲୁୟା। ଏମାନେ କିଏ? ମାଇଣ୍ଡ ସେଟ୍କୁ ପରିବର୍ତ୍ତନ ନ କରିବା ଲୋକ କିଏ? ସେଠି ଲେଖା ହେଇଛି, ସେମାନେ ଆପଣା ମୂର୍ଖତାରେ ଦେଖିବା ପାଇଁ ବିଟିଏସ୍ ସିଟିଏସ୍ କରିଥିବେ। ହାଲେଲୁୟା। ବହୁତ ଡିଗ୍ରୀ ହାସଲ କରିଥିବେ, କିନ୍ତୁ ପରିବର୍ତ୍ତନ ନାହିଁ। ତାହେଲେ ଆପଣଙ୍କର ମୁଖ୍ୟତାରେ ଏଇଟା ବାଇବଲ ପ୍ରକାଶ କରେ ସେ ମୂର୍ଖ ବୋଲି। Hallelujah, praise Lord, praise Lord. ହଁ, ତାପରେ ଆଜ୍ଞା। ହଁ।
ଓ ନିଜ ନିଜ ହୃଦୟର ଜଡ଼ତା ହେତୁ,
ନିଜ ନିଜ ହୃଦୟର ଜଡ଼ତା ହେତୁ। ଏ ଜଡ଼ ବୋଲେ କ'ଣ? ବିଶ୍ୱାସ ଜାତ ନ ହେବା ନାଇଁ କି? ଅବିଶ୍ୱାସ।
ତାହାର ପ୍ରକାଶ। ହଁ, ଠିକ ଆଜ୍ଞା।
ଆପଣା ଆପଣା ବୁଦ୍ଧିରେ ଅନ୍ଧକାରାଚ୍ଛନ୍ନ, ପୁଣି ଈଶ୍ୱରଙ୍କ ଜୀବନରୁ ବିଚ୍ଛିନ୍ନ ହୋଇଛନ୍ତି।
ଓ, ପରମେଶ୍ୱରଙ୍କର ସେଇ ଜୀବନରୁ ବିଚ୍ଛିନ୍ନ ହେଇଛନ୍ତି। ଅର୍ଥାତ ସେଇ ସ୍ୱର୍ଗରାଜ୍ୟର ଅଧିକାର ପ୍ରାପ୍ତ ନିମନ୍ତେ ପ୍ରଭୁ ସେମାନଙ୍କୁ ଯୋଉ ଆଲୋକ ଦେଇଛନ୍ତି, ତାହା ଗ୍ରହଣ କରିପାରୁନାହାନ୍ତି। ଠିକ ଅଛି ଆଜ୍ଞା, ପଢନ୍ତୁ ଆଜ୍ଞା। ହଁ।
ସେମାନେ ଜଡ଼ବତ ହୋଇ ଧନ ଲୋଭରେ ଆସକ୍ତ ହେବା ସଙ୍ଗେ ସଙ୍ଗେ ସର୍ବ ପ୍ରକାର ଅଶୁଚି କର୍ମ କରିବା ନିମନ୍ତେ ଆପଣା ଆପଣାକୁ କାମୁକତାରେ ସମର୍ପଣ କରିଅଛନ୍ତି।
ହାଲେଲୁୟା। ଧନ ଲୋଭରେ ଅଶୁଚିତା ହେଇ, ଧନ ଲୋଭକୁ କରି ସେମାନେ କ'ଣ କରୁଛନ୍ତି? ଆପଣା ଆପଣା ଚିନ୍ତାଧାରାରେ ସବୁ ବିଷୟକୁ କରୁଛନ୍ତି। Hallelujah, hallelujah. Bible ପ୍ରକାଶ କରେ, ଆପଣମାନଙ୍କର ଯେଉଁ ଅସାରତା ଚିନ୍ତା ପ୍ରଭୁଙ୍କ ଆଗରେ ଆଜି କ'ଣ କରୁଛି? ଆପଣମାନଙ୍କୁ ପାପୀ ବୋଲି ଗଣିତ କରୁଅଛି। Praise Lord, hallelujah. ଧନ ଲୋଭ କୋଉଟା ଆସିଲା? ପ୍ରେରିତ ପୁସ୍ତକ 5 ପର୍ବ ଆସିଲା। ହାଲେଲୁୟା। 5 ପର୍ବ ନା ହନନୀୟ ସଫୀରା ନାଇଁ କି? ସେମାନେ ଧନ ଲୋଭ କଲେ। ସେଇ ଧନ କାହାର ଥିଲା? ସେଇ ଧନ କାହାର ନଥିଲା। ତାହା ତ ପ୍ରଭୁଙ୍କର ହିଁ ସେଇ ମେଜର ସେଇ ଅଂଶୀ ହେଲା ଥିଲା। ହାଲେଲୁୟା। କିନ୍ତୁ ସେମାନେ ମନେ ମନେ ଚିନ୍ତା କଲେ, ଆମେ ଏମିତି କରିବୁ, ସେମିତି କରିବୁ। କ'ଣ ହେଲା? Praise Lord. ଧ୍ୟାନ ଦେବା ପ୍ରିୟ ମଣ୍ଡଳୀ, ଆଜି ଆମମାନଙ୍କ ପାଇଁ ମଧ୍ୟ ଏହା ଉପଯୁକ୍ତ ବିଷୟକୁ ପ୍ରକାଶ କରେ। ହାଲେଲୁୟା। ବାକ୍ୟକୁ ମୁଡ଼ାମୋଡ଼ି ନିଜ ଚିନ୍ତାଧାରାରେ ଯଦି ଆଉ ସେଇଟାକୁ ଆମେ ଅଲଗା ଆଡ଼କୁ ନେଇଯିବା, ନେଇଯା, କିଛି ଯାଏ ଆସେ ନାହିଁ। ସେଇଠାର ପ୍ରଭୁ ହିଁ ତାହାକୁ ପ୍ରକାଶ କରିପାରନ୍ତି। ହାଲେଲୁୟା। ଏଠି ଲେଖା ହେଇଛି, ସେ କହୁଛନ୍ତି। ତାପରେ ପଢ଼ନ୍ତୁ। ହଁ, ପଢ଼ନ୍ତୁ।
ଅର୍ଥାତ ତୁମ୍ଭେମାନେ ତୁମମାନଙ୍କ ପୁରାତନ ଆଚରଣ ସମ୍ବନ୍ଧରେ କିନ୍ତୁ ତୁମ୍ଭେମାନେ ଖ୍ରୀଷ୍ଟଙ୍କୁ ସେ ପ୍ରକାର ଶିକ୍ଷା କରିନାହ। ତୁମ୍ଭେମାନେ ତ ତାହାଙ୍କ ବିଷୟ ଶୁଣିଅଛ, ପୁଣି ଯୀଶୁଙ୍କ ସମ୍ବନ୍ଧୀୟ ସତ୍ୟ ଅନୁସାରେ ତାହାଙ୍କ ସହଭାଗିତାରେ ଥାଇ ଶିକ୍ଷିତ ହୋଇଅଛ।
ଶିକ୍ଷିତ ହୋଇଅଛ। ତୁମେମାନେ ତ ସେଇ ବିଷୟ ଶିକ୍ଷା କରିନାହ। ବାଇବଲ ଆଜି ଆମକୁ କ'ଣ କ'ଣ କହୁଛି, ତାହା ଆମେ ଶିକ୍ଷା କରୁଛେ। ହାଲେଲୁୟା। ଅନ୍ୟ ଜଣେ କହିଲେ ତାହା ଆମେ ଗ୍ରହଣ କରିବା, ତାହେଲେ ତ ପ୍ରଭୁଙ୍କର ବାକ୍ୟକୁ ଆମେ ତୁଚ୍ଛ କରୁଛେ। Praise Lord, hallelujah. ତାପରେ କ'ଣ ହେଇଛି? ଆମେମାନେ ତ ସଦାବେଳେ ସହଭାଗିତା ଦ୍ୱାରା ତାହାଙ୍କର ଶିକ୍ଷିତ ହୋଇଅଛ। ଅର୍ଥାତ ତୁମେମାନେ ତୁମମାନଙ୍କର ପୁରାତନ ଆଚରଣକୁ ସମ୍ପୂର୍ଣ୍ଣ ପରିତ୍ୟାଗ କର। ହାଲେଲୁୟା। 22 ପଦ, 22 ପଦ ଆଜ୍ଞା ପଢ଼।
ଅର୍ଥାତ ତୁମ୍ଭେମାନେ ତୁମମାନଙ୍କ ପୁରାତନ ଆଚରଣ ସମ୍ବନ୍ଧରେ ଯେଉଁ ପୁରାତନ ସ୍ୱଭାବ ପ୍ରବଞ୍ଚନାର ବିଳାସିତା ଅନୁସାରେ ଅଧିକାରରୁ ଅଧିକ ଭ୍ରଷ୍ଟ ହେଉଅଛ, ତାହାକୁ ପରିତ୍ୟାଗ କରି
ତାହାକୁ କ'ଣ କର? ପରିତ୍ୟାଗ କର। ହାଲେଲୁୟା। କେବେ? ଏହି ସମୟରେ, ଏହି ମୁହୂର୍ତ୍ତରେ ତାହା ପରିତ୍ୟାଗ ହେବା ଦରକାର ଅଛି। ହାଲେଲୁୟା, ପ୍ରେଜ ଲର୍ଡ। କଳେ ବଳେ କୌଶଳେ ଯୋଉଟା ବାଧା ଦଉଛି, ଯୋଉଟା କଷ୍ଟ ଦଉଛି, ଏଇ ଜାଗତିକ ଧନ, ଐଶ୍ୱର୍ଯ୍ୟ, ପରମ୍ପରା, ରୀତିନୀତି ଆମକୁ ଅଟକେଇ ରଖୁଛି, ତାହାକୁ ପରିତ୍ୟାଗ କରି ବାକ୍ୟାଧାରିତ ଶିକ୍ଷା ଦ୍ୱାରା ଆଗକୁ କରାଯିବ। Hallelujah, hallelujah. ହଁ, ତାପରେ ପଢ ଭାଇ। ହଁ।
ପୁଣି ତୁମମାନଙ୍କ ମନରେ ନୂତନୀକୃତ ହୋଇ ଯେଉଁ ନୂତନ ସ୍ୱଭାବ ଈଶ୍ୱରଙ୍କ ପ୍ରତିମୂର୍ତ୍ତିରେ ଧାର୍ମିକତା ଓ ସତ୍ୟର ପବିତ୍ରତାରେ ସୃଷ୍ଟି ହୋଇଅଛି, ତାହା ପରିଧାନ କରିବାକୁ ଶିକ୍ଷିତ ହୋଇଅଛି।
ହୋଇଅଛି, ହାଲେଲୁୟା। ଯେତେବେଳେ ଜଣେ ମନରେ ନୂତନୀକରଣ, ଆମର ଯୋଉ ପୁରାତନ ମାଇଣ୍ଡ ସେଟ୍ ଥିଲା, ସେଇ ଚେଞ୍ଜ କରିକି ନୂତନ ସ୍ୱଭାବ, ନୂତନ ବାକ୍ୟାଦତ୍ତ ଶିକ୍ଷାକୁ ଆମେ ମାଇଣ୍ଡରେ ସେଟ୍ କରିଦେବା, ସବୁ ବିଷୟ ଠିକ ସମୟରେ ହେଇଯିବ। ହାଲେଲୁୟା। ଏଇଟା ତିଳେ ମାତ୍ର ସନ୍ଦେହ ନାହିଁ। Praise Lord. ସବୁ ବିଷୟ, ଏଭ୍ରିଥିଙ୍ଗ, ସବୁ ବିଷୟ। ସେ କ'ଣ ହୁଏ? ସେ କହୁଛନ୍ତି, ତାହା କ'ଣ କର? ତାହା ପରିଧାନ କରିବାକୁ ଶିକ୍ଷିତ ହୁଅ। Praise Lord, hallelujah. ଆମେ ପରିଧାନ କରିବା, ସେହି ବିଷୟକୁ ଆମେ ଶିକ୍ଷା କରିବା, ଯେଉଁଦ୍ୱାରା ଆମମାନଙ୍କ ଉଲଗ୍ନତା ସମ୍ପୂର୍ଣ୍ଣ ଢାଙ୍କି ହେଇଯିବ ଏବଂ ଆମେ ନୂତନୀକରଣ ଦ୍ୱାରା, ନୂତନ ସ୍ୱଭାବ ଦ୍ୱାରା ଆଗକୁ ବଢ଼ିପାରିବା। Praise Lord, hallelujah. ହଁ, ତାପରେ ପଢ଼ 23, 24 ପଦ। ହଁ, ପଢୁନ ଟାର୍ଜନ ଭାଇ, କ'ଣ ହେଲା?
ନୂତନ ସ୍ୱଭାବ ଈଶ୍ୱରଙ୍କ ପ୍ରତିମୂର୍ତ୍ତିରେ ଧାର୍ମିକତା ଓ ସତ୍ୟର ପବିତ୍ରତାରେ ସୃଷ୍ଟି ହୋଇଅଛି।
କୋଟା?
24।
ଅତଏବ ମିଥ୍ୟା ପରିତ୍ୟାଗ କରି ତୁମେମାନେ ପ୍ରତ୍ୟେକ ଜଣ ଆପଣା ଆପଣା ପ୍ରତିବାସୀ ସହିତ ସତ୍ୟ ଆଳାପ କର। କାରଣ ଆମ୍ଭେମାନେ ପରସ୍ପରର ଅଙ୍ଗ ପ୍ରତ୍ୟଙ୍ଗ।
ହାଲେଲୁୟା।
ହଁ, ଦେଖନ୍ତୁ, ଏଠାରେ ସବୁ ମନ ଯେତେବେଳେ, ମନର ମାଇଣ୍ଡ ସେଟ୍ ଯେତେବେଳେ ଚେଞ୍ଜ ହବ ନା, ଏଇ ସବୁ ବିଷୟ ତାର ପରିବର୍ତ୍ତନ ଆସିଥାଏ। ହାଲେଲୁୟା। ଆପଣା ପ୍ରତିବାସୀ ସହିତ ନିଜ ନିଜ ଭିତରେ ଥିବା ସବୁ ବିଷୟକୁ ଆମେ ପରିବର୍ତ୍ତନ କରି ସମ୍ପୂର୍ଣ୍ଣ ଏଇ ପବିତ୍ରତା ମାଇଣ୍ଡ ସହିତ ଆମେ ପରସ୍ପର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗ ଜାଣିପାରିବା। ତାପରେ ଆଜ୍ଞା, ହଁ।
କ୍ରୋଧ କର, କିନ୍ତୁ ପାପ କର ନାହିଁ।
କ୍ରୋଧ ହେଲେ ପାପ କର ନାହିଁ, ହଁ।
ପୁଣି ଅସ୍ତ ନ ହେଉଣି କ୍ରୋଧ ପରିତ୍ୟାଗ କର, ପୁଣି ଶୈତାନକୁ ସ୍ଥାନ ଦିଅ ନାହିଁ।
ସୂର୍ଯ୍ୟ ଅସ୍ତ ନ ହଉଣି ପୁଣି କ୍ରୋଧକୁ କ'ଣ କର? ପରିବର୍ତ୍ତନ କର। ହାଲେଲୁୟା। ରୋଗ, କ୍ରୋଧ, ଈର୍ଷା, ଆମର ଯୋଉ ଘୃଣା ମନୋଭାବ ଥିଲା, ତାହା ସୂର୍ଯ୍ୟ ଅସ୍ତ ନ ହେବା ପୂର୍ବରୁ ଯାଇକି ତାହାକୁ ଆମେ କ୍ଷମା ପ୍ରାର୍ଥନା କରି ନିଜକୁ ପରିବର୍ତ୍ତନ କର। ଓକେ, ତାପରେ ଆଜ୍ଞା, ହଁ।
ଚୋର ଆଉ ଚୋରି ନ କରୁ।
ଚୋର ଆଉ ଚୋରି ନ କରୁ। ଓକେ।
ବରଂ ଅଭାବଗ୍ରସ୍ତ ଲୋକକୁ ଦାନ କରିବା ନିମନ୍ତେ ଯେପରି ତା ପାଖରେ କିଛି ଥାଇପାରେ, ଏଥି ନିମନ୍ତେ ନିଜ ହାତରେ ଉତ୍ତମ କାର୍ଯ୍ୟ କରି ପରିଶ୍ରମ କରୁ।
ଥାଇପାରେ, ହାଲେଲୁୟା। Praise the Lord. ଚୋର ଆଉ ଚୋରି ନ କରୁ। ଅଭାବ ସକାଶେ ସେ ଚୋରି କରୁଥିଲା, କିନ୍ତୁ ଏବେ ଚୋରି ନ କରି କାମ କରୁ। ହାଲେଲୁୟା। ଅଭାବ କଣ ପାଇଁ ଆସିଥାଏ? ଅଳସୁଆ। ଅଳସୁଆର ମୁଁ ହିତପଦ ଲେଖାଯାଏ ଯେ ମୁଁ ଅଳସୁଆର କ'ଣ ଦ୍ରାକ୍ଷ କ୍ଷେତ୍ର ଦେଇ ଗଲି, ତାଙ୍କ ଦ୍ରାକ୍ଷ କ୍ଷେତ୍ର କ'ଣ ହେଇଛି? କଣ୍ଟକମୟ ହେଇଛି, ଆଉ କ'ଣ ବିଛୁଆତି ପତ୍ର ତାକୁ ଢାଙ୍କିଛି। କ'ଣ ପାଇଁ ନା ସେ ଅଳସୁଆ ହେବା ସକାଶେ ଏଇ ବିଷୟ ହେଇଗଲା। Hallelujah, hallelujah. ହଁ, ତାପରେ ଆଜ୍ଞା, ହଁ।
ତୁମମାନଙ୍କ ମୁଖ କୌଣସି କୁବାକ୍ୟ ନିର୍ଗତ ନ ହେଉ, ବରଂ ଆବଶ୍ୟକ ଅନୁସାରେ ନିଷ୍ଠାଜନକ ବାକ୍ୟ ନିର୍ଗତ ହେଉ।
ବରଂ ଆବଶ୍ୟକ ଅନୁସାରେ ନିଷ୍ଠାଜନକ ବାକ୍ୟ କ'ଣ ହଉ? ଏଇ ମୁଖରୁ ବାହାରୁ। ହାଲେଲୁୟା। ବାଇବଲରେ ଗୋଟେ ବିଷୟ ଲେଖାଗଲା, ଏଇ ମୁଖରୁ ଯାହା ଖାଇକି ପେଟକୁ ଯାଏ ତାହା କେବେ ଅଶୁଚି ହୁଏ ନାହିଁ। ଏଇ ମୁଖରୁ ଯାହା ବାହାରିଥାଏ ତାହା ଅଶୁଚି ଅଟେ। ହାଲେଲୁୟା। କଥାରେ କଥାରେ କଥା ପଦକ ଆମେ ଅନେକ ଅନେକ ବିଷୟକୁ ଆମେ କରିଥାଉ, ତାହା ନ ହଉ। ଏହା ହେଉଛି ମନର ପରିବର୍ତ୍ତନ ଏବଂ ମାଇଣ୍ଡ ସେଟ୍କୁ ପରିବର୍ତ୍ତନ କରିବା। Hallelujah, hallelujah. ତାପରେ ପଢ଼ନ୍ତୁ ଆଜ୍ଞା, ହଁ।
ଏପରି ତା ଶ୍ରୋତାମାନଙ୍କ ଅନୁଗ୍ରହ ପକ୍ଷରେ ହିତଜନକ ହୁଏ। ଆଉ ଈଶ୍ୱରଙ୍କୁ ଯେଉଁ ପବିତ୍ର ଆତ୍ମାଙ୍କ ଦ୍ୱାରା ତୁମେମାନେ ମୁକ୍ତି ଦିବସ ନିମନ୍ତେ ମୁଦ୍ରାଙ୍କିତ ହୋଇଅଛ, ତାହାଙ୍କୁ ଦୁଃଖ ଦିଅ ନାହିଁ।
ହୋଇଅଛ, ହାଲେଲୁୟା। ମାନେ ମୋଟାମୋଟି ଭାବରେ ଯଦି ଆମର ମନ ପରିବର୍ତ୍ତନ ହେଇନି, ସବୁ କାର୍ଯ୍ୟ କାହାକୁ ଦୁଃଖ ଦେଉଅଛି? ପବିତ୍ର ଆତ୍ମାଙ୍କୁ। ହାଲେଲୁୟା। ସେଇ ଜୀବିତ ଉଦ୍ଧାରକର୍ତ୍ତାଙ୍କୁ ଆମେ ସଦାବେଳେ ଦୁଃଖ ଦେଇଥାଉ ଏଇ ସକଳ କାର୍ଯ୍ୟ ଉପରେ। କିନ୍ତୁ ଆମେ ତାପରେ 31 ଏବଂ 32 ପଦ ପଢ଼ିବା, ସମାପ୍ତ କରିବା।
ସମସ୍ତ ପ୍ରକାର କଟୁଭାବ,
ରାଗ, କ୍ରୋଧ, କଳହ ଓ ନିନ୍ଦା,
କଳହ ଓ ନିନ୍ଦା, ପୁଣି ସମସ୍ତ ପ୍ରକାର ହିଂସା ତୁମମାନଙ୍କରୁ ଦୂର ହେଉ।
ହାଲେଲୁୟା। ଏଇ ସବୁ ମନର ମାଇଣ୍ଡ ସେଟ୍କୁ ପରିବର୍ତ୍ତନ ହେଲା ପରେ ଏହା ଆମମାନଙ୍କ ପାଖରେ ନ ରହୁ। ହାଲେଲୁୟା। ତାପରେ 31 ଆଜ୍ଞା, ହଁ।
ପରସ୍ପର ପ୍ରତି ସଦୟ ହୁଅ।
ସଦୟ ହୁଅ।
କୋମଳ ହୃଦୟ, ପୁଣି ଈଶ୍ୱର ଖ୍ରୀଷ୍ଟଙ୍କ ଠାରେ ତୁମମାନଙ୍କୁ ଯେପରି କ୍ଷମା କଲେ, ସେହିପରି ପରସ୍ପରକୁ କ୍ଷମା କର।
Hallelujah, hallelujah. ଦେଖନ୍ତୁ, ସେଇ ପୁତ୍ର ନିଜ ବାପାଙ୍କ ପାଖକୁ ଫେରୁଅଛି। ନିଜ ବାପା ତାକୁ ଦୟାରେ ଆନନ୍ଦରେ ତାକୁ ଗ୍ରହଣ କରୁଅଛି, ତାହାର ସକଳ ପାପକୁ ସେ କ୍ଷମା କରୁଅଛି। ହାଲେଲୁୟା। ଆଜି ମଧ୍ୟ ପ୍ରଭୁ ଆମମାନଙ୍କୁ ସେଇ ପ୍ରକାର କରିବା ପାଇଁ ଚାହାନ୍ତି। ମୋର ପ୍ରିୟମାନେ, ଆମମାନଙ୍କ ଜୀବନରେ ଆଜି ସେ ପ୍ରକାର ବିଷୟ ହିଁ ଅଛି। ଆଉ ଅନେକ ଲୋକମାନେ ଭାବନ୍ତି ଆମେମାନେ ଠିକ୍ ଅଛୁ, ଏ ଜଗତ ଆଜି ଯାହା କରୁଅଛି ଆମେ ବି ତାଠାରେ ତ ଅଂଶଗ୍ରହଣ କରୁଅଛୁ। ତାହା ଆମମାନଙ୍କ ପାଖେ ଭୁଲର କାରଣ ହେଉଛି। ଆମମାନଙ୍କୁ ଭାଇ ବ୍ରାନାମ ଅତି ସୁନ୍ଦର ଭାବରେ ମେସେଜକୁ କହୁଛନ୍ତି, ଆପଣମାନଙ୍କର ସେଇ ପୂର୍ବ ଚିନ୍ତାଧାରାକୁ ସମ୍ପୂର୍ଣ୍ଣ ମନରୁ ଦୂର କର। ହାଲେଲୁୟା। ସେଇ ମିଶରର ଚିନ୍ତାଧାରାକୁ ସମ୍ପୂର୍ଣ୍ଣ ମନରେ ଦୂର କର। ଆଉ କ'ଣ କର? ଏହି ସମୟର ସେଇ ମାନାକୁ ଭୋଜନ କରିବା ପାଇଁ ପ୍ରସ୍ତୁତ ହୁଅ। Hallelujah, hallelujah. ଆଗରୁ ଏମିତି ହେଉଥିଲା, ଏମିତି ପ୍ରାର୍ଥନା କରେ ରୋଗ ସୁସ୍ଥ ହେଉଥିଲା। ନାଇଁ, ପ୍ରଭୁ ଏବେ ଆମମାନଙ୍କୁ ବାକ୍ୟ ଦ୍ୱାରା ସେ ଉର୍ଦ୍ଧ୍ୱକୁ ନୀତ କରିବା ବାକ୍ୟ ଦେଉଛନ୍ତି। ହାଲେଲୁୟା। ରୋଗ ସୁସ୍ଥ କରିବା ଶକ୍ତି ସଦାବେଳେ ଜଣଙ୍କ ପାଖରେ ରୁହେ ନାହିଁ, ତାହା ତ ଏକ ଦାନ ଥାନ୍ତା, କିନ୍ତୁ ପ୍ରଭୁ ଯୀଶୁଙ୍କ ନାମ ରୋଗ ସୁସ୍ଥ ସଦାବେଳେ ହେଇଥାଏ। ହାଲେଲୁୟା। ତାହା ଗୋଟେ ବିଶ୍ୱାସ ହିଁ ପ୍ରକାଶ କରିଥାଏ। Praise Lord. Hallelujah. ଦେଖନ୍ତୁ, ଏଇ ଏତେ ଲୋକମାନଙ୍କୁ ସେ ନେଇକି ଯାଉଛନ୍ତି, ଯାଉ ଯାଉ ତାଙ୍କ ପାଖରେ ଏ ପ୍ରକାର ଗୋଟେ ଦୁଃଖ ଆସୁଅଛି। ଆଉ ସେ କହୁଛନ୍ତି, ମୁଁ କ'ଣ ତୁମମାନଙ୍କୁ ପେଟରେ ଧରିଥିଲି କି ମୋତେ ବାରମ୍ବାର କହୁଅଛ ମାଂସ ଖାଇବୁ, ଏଇଟା ଖାଇବୁ, ଏଇଟା କିଛି ନାହିଁ ବୋଲି?
Praise the Lord. Hallelujah. ସେ ପ୍ରଭୁଙ୍କୁ ଅଭିଯୋଗ କରୁଛନ୍ତି, ପ୍ରଭୁ, ମୁଁ କ'ଣ ଏମାନଙ୍କୁ ପେଟରେ ଧରିଛି? ହଁ, ମା ଯେମିତି ନିଜ ସନ୍ତାନମାନଙ୍କୁ ପେଟରେ ଧରି ରୁହନ୍ତି, ମୁଁ କ'ଣ ସେହିପରି ଏଇ ଇସ୍ରାଏଲ, ଏଇ ମିଶରରେ ବନ୍ଦୀ ଥିବା ସମୟରେ ଏଇ 20 ଲକ୍ଷ ଲୋକମାନଙ୍କୁ ଆଣିଲି ଯେ ଏମାନେ ମୋତେ ଭୟଙ୍କର ଭାବରେ ମୋତେ ତାଡ଼ନା କରୁଛନ୍ତି? ହାଲେଲୁୟା। ପ୍ରଭୁ କ'ଣ କଲେ? ସେତିକି ଛାଡ଼ିଦେଲେ ନାଇଁ ମୋର ପ୍ରିୟମାନେ। ସେମାନେ ମାଂସ ଖାଇବୁ କହିଲେ, ପ୍ରଭୁ ବାଟୋଇ ପକ୍ଷୀ ଦେଇ ସେମାନଙ୍କୁ ସମ୍ପୂର୍ଣ୍ଣ ହୃଷ୍ଟପୁଷ୍ଟ ଭାବରେ ଭୋଜନ କରିବା ପାଇଁ ସେମାନଙ୍କୁ ଦେଲେ। Hallelujah, hallelujah. ହେଲେ ମଧ୍ୟ କିଣାନକୁ ଗୋଟେ ଦୁଇ ପାଦ ଗଲା ପରେ ସେମାନେ ଗ୍ରହଣ କରିଥାନ୍ତେ, କିନ୍ତୁ ତାହା ପାଇଲେ ନାହିଁ। କ'ଣ ପାଇଁ? ନିଜର ମନର ଚିନ୍ତାଧାରାକୁ ପରିବର୍ତ୍ତନ ନ କରିବା ଦ୍ୱାରା। Hallelujah, hallelujah. କ'ଣ କରିବା ଆମେ ଜାଣିପାରୁନୁ। ଏଇ 2026 ସାଲ ଆମମାନଙ୍କ ପାଇଁ ଶେଷ ସାଲ ବି ହେଇଥାଇପାରେ। ପ୍ରଭୁଙ୍କର ଆଗମନ ଯଦି ଚାହିଁଲେ ପ୍ରଭୁ ଆସି ବି ପାରନ୍ତି। ହାଲେଲୁୟା। ସେଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ଆଗରୁ ପରିବର୍ତ୍ତନ ହେଇ ପ୍ରଭୁଙ୍କୁ ଅପେକ୍ଷା କରିବାକୁ ପଡ଼ିବ। Praise Lord. Hallelujah, hallelujah. ପ୍ରଭୁ ଗୌରବ ପାଆନ୍ତୁ, ପ୍ରଶଂସା ମହିମାନ୍ବିତ ହୁଅନ୍ତୁ। ଏଇ ସନ୍ଦେଶ ଆଜି ଆମମାନଙ୍କ ପାଇଁ ମୋର ପ୍ରିୟମାନେ। ତାହା ନୁହଁ ଯେ ଖାଲି ସେମ୍ ଆଉ ଆମେ ଖାଲି ଦେଖୁଛୁ କ'ଣ, ଅନେକ ଚିନ୍ତାଧାରା ଆମର ଆସୁଛି, ନାଇଁ ଡିନାମିନେସନ୍ ମଣ୍ଡଳୀ ଲୋକ ଏମିତି, ସେମାନେ ବିଜାତି ଲୋକ ଏମିତି ବୋଲି। କିନ୍ତୁ ଆମେମାନେ କେମିତି ପ୍ରଥମେ ତାହା ଦେଖିବାର ଅଛି। ହାଲେଲୁୟା। ମୁଁ ଲାଉଦିକିଆ ମଣ୍ଡଳୀ ଯୁଗର ଗୋଟେ ମେସେଜକୁ ଷ୍ଟଡି କରୁଥିଲି। ସେଇଟା ସେ କହୁଛନ୍ତି, ଭବିଷ୍ୟତ ବକ୍ତା କହୁଛନ୍ତି, ଲାଉଦିକିଆ ମଣ୍ଡଳୀ ଯୁଗ ବୋଲି ଆପଣମାନେ ଖାଲି କହୁଛନ୍ତି ଲାଉଦିକିଆ ମଣ୍ଡଳୀ ଲୋକମାନଙ୍କୁ। କ'ଣ ଆପଣମାନେ ସେଇ ପଦକୁ ଉଚ୍ଚାରଣ କରୁନାହାନ୍ତି? ଆପଣମାନଙ୍କ ପାଖରେ ସେଇ ଧନ ଲୋଭ ନାହିଁ? ଆପଣଙ୍କ ପାଖରେ ସେଇ ଉଲଗ୍ନତା ନାହିଁ? Hallelujah, hallelujah. ପ୍ରଭୁ ତାହା ଗ୍ରହଣ କରୁଛି। ହଁ, ଅଛି। ଯଦି ଅଛି, ତାହା ପରିବର୍ତ୍ତନ କରିବାକୁ ଅଛି। ହାଲେଲୁୟା। ମୁଁ ନେକ୍ସଟ ଦିନମାନଙ୍କର ନିଶ୍ଚୟ ତାହା ମଣ୍ଡଳୀରେ ପ୍ରକାଶ କରିବା ପାଇଁ ମୁଁ ଚାହୁଁଥିଲି। କେଉଁ ଆମମାନଙ୍କର ଚିନ୍ତା ନାଇଁ, ସେମାନେ ଏମିତି ପରା, ଖାଲି ଆମେ ଜଣକୁ ଆଙ୍ଗୁଠି ଦେଖେଇକି କଥା କହି ଶିକ୍ଷା କରୁଅଛୁ। ତାହା ନ ହଉ, ପ୍ରଥମେ ନିଜକୁ ପରିବର୍ତ୍ତନ କରି ଏଇ ମନର ଚିନ୍ତାକୁ ଆମେ ସମ୍ପୂର୍ଣ୍ଣ ଭାବେ ଆମମାନଙ୍କର ଏଇ ପୁରାତନ ବର୍ଷର ସବୁ ମାଇଣ୍ଡ ସେଟ୍କୁ ପରିବର୍ତ୍ତନ କରି ଏକ ନୂତନ ଆଶା ଭରସା ନେଇ ନୂତନ ବର୍ଷରେ ଆମେ ଅତିବାହିତ କରିବା ପାଇଁ ପ୍ରସ୍ତୁତ ହେବା। Praise Lord. Hallelujah. ସେ ପ୍ରକାର ନ ହଉ, ସେମାନଙ୍କର ମନର ଚିନ୍ତା ପରିବର୍ତ୍ତନ ନ ହେବା ଦ୍ୱାରା 20 ଲକ୍ଷ ଲୋକମାନଙ୍କ ମଧ୍ୟରୁ 10 ଲକ୍ଷରୁ ଜଣେ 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 ସେମାନେ ଗଲେ, 20 ଲକ୍ଷରୁ 2 ଜଣ ସେଇ କିଣାନରେ ପ୍ରବେଶ କଲେ। ହାଲେଲୁୟା। ମୁଁ ତ ଚାହିଁବି ଆମେ ଯେତେ ଜଣ ବି ଅଛୁ, ସମସ୍ତଙ୍କୁ ପ୍ରଭୁ ସେ ସ୍ୱର୍ଗରାଜ୍ୟ ଅଧିକାର କରନ୍ତୁ। Praise Lord. Hallelujah. ପ୍ରଭୁ ଗୌରବ ପାଆନ୍ତୁ। ଆସନ୍ତୁ, ଆମମାନଙ୍କ ଜୀବନରେ ପରିବର୍ତ୍ତନ ଆସୁ। ସେଇ ଅବବ୍ୟ ପୁତ୍ର ନିଜର ଭୁଲକୁ ବୁଝିଲା, ନିଜର ମନକୁ ସେ ପ୍ରେରଣ କଲା, ପରିବର୍ତ୍ତନ କଲା ଏବଂ ନୂତନ ସ୍ୱଭାବ, ନୂତନ ଚିନ୍ତାଧାରା ଏବଂ ନୂତନ ବିଶ୍ୱାସ ଦ୍ୱାରା ବାକ୍ୟକୁ ଆମେନ୍ ବୋଲି ଗ୍ରହଣ କରି ସମ୍ପୂର୍ଣ୍ଣ ଭାବେ ଶରୀର, ଆତ୍ମା, ପ୍ରାଣକୁ ପରିବର୍ତ୍ତନ କରି ସେ ନିଜ ବାପାକୁ ଫେରିଗଲା। ହାଲେଲୁୟା। ନିଜ ବାପା ଆଲିଙ୍ଗନ କଲା, ବସ୍ତ୍ର ପରିଧାନ କରାଇଲା, ମୁଦିକା ଦେଲା, ପାଦରେ ପାଦୁକା ଦେଲା ଏବଂ ନିଜ ସିଂହାସନ ଦକ୍ଷିଣ ପାର୍ଶ୍ୱରେ ତାକୁ ଉପବେଶନ କରାଇଲା। ହାଲେଲୁୟା। ପ୍ରଭୁ ଗୌରବ ପାଆନ୍ତୁ। ଆମ ସମସ୍ତଙ୍କୁ ଏ ଅଳ୍ପ ଶିକ୍ଷା, ଏ ଅଳ୍ପ ବାକ୍ୟ ଦ୍ୱାରା ଆମକୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମେ ଗୀତ ଗୋଟେ ଗାନ କରିବା।